ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 25ର, ଠିକ୍ ଅଛି? ତ ଯେଉଁମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ତୁମକୁ ଆସୁଛି, ହେଲା? ତ ଆଜି ନୂଆ ନୂଆ ଟାଇପ୍ରେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ପାଇଯିବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ଦେଖିପାରୁଥିବ ସମସ୍ତେ ପିଲାମାନେ, ଯେଉଁମାନେ କି ନୂଆ ଆସୁଥିବେ ଆମର, ଠିକ୍ ଅଛି? ତ ଏଇ ଯେଉଁ ପିଲା ପାଇଛନ୍ତି, ଆମର ଗୋଟେ କୋର୍ସ ପରଚେସ୍ କରିକି ସେମାନେ ପ୍ରିପାରେସନ୍ ହେଇଥିଲେ ଆଉ ସିଲେକ୍ସନ୍ ହେଇଛନ୍ତି। ରିଟେନ୍ ଦେଖିବାକୁ ଗଲେ 300+ ପିଲା ଆମର ସିଲେକ୍ସନ୍ ହେଇଥିଲେ। ରିଟେନ୍ରେ 300+ ପିଲା ସିଲେକ୍ସନ୍ ହେଇଥାନ୍ତେ। ଯଦି ରିଟେନ୍ ଅନୁସାରେ ନେଇଥାନ୍ତେ, ତ 300 ପିଲାରୁ ଅଧିକା ପିଲା ପାଇଥାନ୍ତେ। କିନ୍ତୁ ଡିଫେନ୍ସ କହିଲା ମାନେ ଜାଣିବ, ତୁମକୁ ଅଲରାଉଣ୍ଡର ହେବାକୁ ପଡ଼ିବ, ହେଲା? ମେଣ୍ଟାଲି, ଫିଜିକାଲି ଦୁଇଟା ଜିନିଷ ହେବାକୁ ପଡ଼ିବ, ଠିକ୍ ଅଛି? ତା ସାଙ୍ଗେ ରିଟେନ୍, ତା ସାଙ୍ଗେ ଫିଜିକାଲି। ତ ରିଟେନ୍ ଆଉ ଫିଜିକାଲ ଦେଖିବାକୁ ଗଲେ ଯେଉଁମାନେ ପରଫେକ୍ଟ ଥିଲେ, 100+ ପିଲା କେବଳ ଆମର କ୍ୱାଲିଫାଏ ହେଇଛନ୍ତି, ଠିକ୍ ଅଛି? ତ ଆମେ ଚାହୁଁଛୁ କି ଆମେ 1000+ ପିଲା ଆମେ ସିଲେକ୍ସନ୍ ଦେବୁ, ଠିକ୍ ଅଛି? 1000+ ପିଲା ସିଲେକ୍ସନ୍ ଦେବୁ। କେଉଁଠି? ଆମର ଗୋଟେ ବେଚ୍ ଲଞ୍ଚ ହେଇଛି, ଯେଉଁ ବେଚ୍ରେ କି ଆମେ ଫାଉଣ୍ଡେସନରୁ ନେଇକି ପଢ଼ା ହେଉଛି, ଠିକ୍ ଅଛି? ଯେଉଁଟାରେ ତୁମେ ଲାଇଭ୍ କ୍ଲାସେସ୍ କରିପାରିବ, ଆପ୍ଲିକେସନରେ ଚାଲିଛି, ହେଲା? ତ ତାର ନାଁ ହେଉଛି ଆମର ଦେଖିବ ସୈନିକ ବେଚ୍। କ'ଣ ରହୁଛି? ସୈନିକ ବେଚ୍ ରହୁଛି, ଯେଉଁଠିକି ତୁମମାନେ ପାଇଯିବ ଏକ୍ସାଇଜ୍ କନଷ୍ଟେବଲ ହେଲା, ଯେତେ ବି ଡିଫେନ୍ସ କ୍ୟାଟେଗୋରୀର 10th ବେସିସ୍ରେ ତାର OISF ହେଲା, ଠିକ୍ ଅଛି? ଜେଲ୍ ୱାର୍ଡର ହେଲା, SSC ହେଲା, ତବେ ଯେତେ ବି ଆମର ଡିଫେନ୍ସ ପାଇଁ ଅଛି, ତା ପାଇଁ ତୁମେ ପ୍ରିପେୟାର ହେଇପାରିବ। ଆଉ ଏଇଠି ତୁମକୁ କମ୍ପ୍ଲିଟ୍ ଫାଉଣ୍ଡେସନ୍ କୋର୍ସ ପଢ଼ାଯିବ, ଯେଉଁଟା ବେସିକ୍ରୁ ରହିବ, ଠିକ୍ ଅଛି? ତ ଯେଉଁ ପିଲାମାନେ ବି ଚାହୁଁଛନ୍ତି କି ତାଙ୍କ ଡ୍ରିମ୍ ଜବ୍ କ'ଣ ଡିଫେନ୍ସ ପାଇଁ ଅଛି, ତ ସେମାନେ ଆସିକି ଜଏନ୍ କରିପାରିବେ। ଆଉ ଏହାର ପ୍ରାଇସ୍ ରହିବ ମାତ୍ର 599 ରହିବ। କେତେ ରହିବ? ମାତ୍ର 599 ରହିବ, ଯେଉଁଟାର କି ଭ୍ୟାଲିଡ଼ିଟି ରହିବ 2 ବର୍ଷ ପାଇଁ ରହିବ। ଆମେ ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି, ତା ମାନେ maximum to maximum one year ପର୍ଯ୍ୟନ୍ତ ତୁମକୁ କ'ଣ ପ୍ରିପାରେସନ୍ କରେଇବୁ, ମାନେ ପଢ଼େଇବୁ ତୁମମାନଙ୍କୁ, ଠିକ୍ ଅଛି? ଏଇଠି କ'ଣ ମିଳିବ? ଏଇଠି କମ୍ପ୍ଲିଟ୍ ଫାଉଣ୍ଡେସନ୍ କୋର୍ସ ମିଳିଯିବ, ଠିକ୍ ଅଛି? କମ୍ପ୍ଲିଟ୍ ଫାଉଣ୍ଡେସନ୍ ମିଳିଯିବ ସମସ୍ତ ସବଜେକ୍ଟର, ଠିକ୍ ଅଛି? ଆଉ ଏଇ ସାଙ୍ଗରେ ତୁମକୁ ଲାଇଭ୍, ତା ସାଙ୍ଗରେ ରେକର୍ଡେଡ଼ ମିଳିଯିବ। ଲାଇଭ୍ କେଉଁଟା? ଯେଉଁଟା ଆମେ ଲାଇଭ୍ରେ ଆମେ କରିପାରିବା ଅନଲାଇନ୍ ଥ୍ରୋରେ, ଯେଉଁଟା ପିଲା ବସିକି କଣ୍ଟିନ୍ୟୁ ସେମିତି ଚାଟିଂ ଯେମିତି କରୁଛୁ, ସେଟା ଲାଇଭ୍ରେ ଚାଲିବ। ସେଟା ଫେସ୍ ଟୁ ଫେସ୍ ଦେଖିକି ତୁମେ ଅନଲାଇନ୍ରେ କରିପାରିବ। ଆଉ ଯେଉଁ ପିଲାମାନେ ସେ ଲାଇଭ୍ କ୍ଲାସେସ୍ କରିପାରିବେନି, ତାଙ୍କ ପାଇଁ ସ୍ପେଶିଆଲ ରହିବ ଆମର ରେକର୍ଡେଡ଼ ଫର୍ମାଟ୍ରେ ରହିଯିବ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବେ। ଆଉ ଆମର କ'ଣ ହେଇଛି, ଦୁଇଟା ସେଣ୍ଟର ହେଇଯାଇଛି ଏବେ। ଗୋଟେ ତ ବଣେଇ ଆଗରୁ ଥିଲା, ଏବେ ହେଇଛି ଜଟଣୀରେ ହେଇଛି। ତ ଯେଉଁ ପିଲାମାନେ ସେଇ ପଟରେ ଅଛନ୍ତି, ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ ଅଛନ୍ତି, ସେମାନେ ଜଟଣୀ ଯାଇକି ଅଫଲାଇନ୍ କ୍ଲାସେସ୍ ପାଇଁ ଜଏନ୍ କରିପାରିବେ, ଠିକ୍ ଅଛି? ତାର କଣ୍ଟାକ୍ଟ ନମ୍ବର ମୁଁ ପରେ ପରେ କହିଦେବି, ଠିକ୍ ଅଛି? ଚାଲ, ଏବେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖ, ୟାର କଣ୍ଟାକ୍ଟ ନମ୍ବର ଆମର ଦିଆହେଇଛି, ତ ସାର୍ମାନଙ୍କୁ କଣ୍ଟାକ୍ଟ କରି ପଚାରି ପାରିବ। ଦେଖ, ରୁମ୍ ଜଣଙ୍କ ପାଇଁ କି ଦୁଇ ଜଣଙ୍କ ପାଇଁ ବହୁତ ଅସୁବିଧା ଅଛି, ଠିକ୍ ଅଛି? ତ କଣ୍ଟାକ୍ଟ କରିବ କ'ଣ ପାଇଁ? ରୁମ୍ ଯଦି ମିଳିଗଲା ତ ବାକି ସବୁ ସୁବିଧା ଅଛି। ଯେମିତି ଆହାର କେନ୍ଦ୍ର ଅଛି, 5 ଟଙ୍କିଆ ମିଲ୍ ତୁମେ ପାଇପାରିବ, ରୋଷେଇ କରିକି ତୁମେ ଆରାମସେ କମ୍ ପଇସାରେ, କମ୍ ବଜେଟରେ ତୁମେ ପ୍ରିପାରେସନ୍ ଜାରି କରିପାରିବ, ଠିକ୍ ଅଛି? ତ ଦେଖ, ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଜଣେ ଦୁଇ ଜଣ ପାଇଁ ଅସୁବିଧା ହେବ, ସେଥିପାଇଁ ତୁମେ ଜାଣିଥାଅ, ପାଖାପାଖି ମନେକର ଚାରିରୁ ପାଞ୍ଚ ପିଲା, ଯଦି ଚାରିରୁ ପାଞ୍ଚ ପିଲା, ତାଠୁ ଅଧିକା ହେଇପାରିବେ, ଗ୍ରୁପ୍ ଗୋଟେ ତିଆରି କରିଦେବ। ଆଉ ଯେଉଁଟାକି କଣ୍ଟାକ୍ଟ କରିକି ଆସିବ, ହେଲେ ତୁମକୁ ଗୋଟେ ରୁମ୍ ମିଳିଲେ ତୁମେ ଆରାମସେ ରହିପାରିବ, କାହିଁକିନା ସେତିକି ପିଲା ତୁମେ ଆଡ଼ଜଷ୍ଟ କରିପାରିବ, ଠିକ୍ ଅଛି? ଆଉ ସେତିକି ବଡ଼ ବଡ଼ ରୁମ୍ ରହୁଛି, ଆଉ ଜଣେ ଯଦି ଏଫୋର୍ଡ଼ କରେ, 4000, 5000 ପଡ଼ିଯିବ, ଠିକ୍ ଅଛି? ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ମ୍ୟାକ୍ସିମମ୍ ପିଲା ଆମର କେତେ ରହୁଛି? ପାଞ୍ଚରୁ ଛଅ ନେଇପାରିବା। ତ ସେ ପିଲାମାନେ ଗୋଟେ ଗ୍ରୁପ୍ କରାହେବ, କଣ୍ଟାକ୍ଟ କରି ସାର୍କୁ କଣ୍ଟାକ୍ଟ ନମ୍ବର ଦିଆହେଇଛି ଏଠି, କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ ଗୋଟେ କରାଯିବ। ତା କେଉଁ ଦିନ ତୁମେ ଆସିବାର ଅଛି, ସେଇଟା ତୁମେ କ'ଣ ରେଡ଼ି ହେଇକି ତୁମେ ଆସିକି ଗୋଟେ ରୁମ୍ରେ ରହିପାରିବ, ଠିକ୍ ଅଛି? ତ ଏତିକି ଜିନିଷ ରହୁଛି ଆମର ଅଫଲାଇନ୍ର ଜଟଣୀରେ। ଆଉ ବଣେ ବି ଯେଉଁ ପିଲାମାନେ ଚାହୁଁଛନ୍ତି ଆସିପାରିବ, ତାଙ୍କ ପାଇଁ ବି ଆମେ ଆମକୁ କଣ୍ଟାକ୍ଟ କରିକି ଆସିବେ, ଠିକ୍ ଅଛି? ଯାହାଦ୍ୱାରା କି ଆମେ ରୁମ୍ ବି ଦେଖିପାରୁ, କାହିଁକିନା ରୁମ୍ ରହିବା ଖାଇବା ସେ ନିଜେ ସେ ଜିନିଷ ବୁଝିବେ, କିନ୍ତୁ ଆମେ ଖାଲି ସହଯୋଗ କରିବୁ କେଉଁ ଜାଗାରେ ରୁମ୍ଟା ଅଛି, ଠିକ୍ ଅଛି? ଚାଲ, ଏବେ କ୍ୱେଶ୍ଚିନ୍ ଆନ୍ସର୍ସକୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଉଛି? 9 minus bracket start 10 minus bracket start 20 minus 15 minus 9 minus 3, 9 minus 3 ଉପରେ ବାର ଦେଇଛି। ତ ୟାକୁ ଆମେ କ'ଣ କରିବା? ଇଏ ହେଉଛି ଆମର କ'ଣ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍ ଦେଇଛି। ସିମ୍ପ୍ଲିଫିକେସନ୍କୁ କରିବା ଆଗରୁ ତୁମେ ଜାଣିଥ ବଡମାସ ରୁଲ୍ ଅଛି ଆମର। କ'ଣ ଅଛି? ବଡମାସ ରୁଲ୍ ଅଛି। ତ ବଡମାସ ରୁଲ୍କୁ ତୁମେ ଆପ୍ଲାଏ କରିବ। ବଡମାସ ରୁଲ୍କୁ ଆପ୍ଲାଏ କରିକି ତୁମେ କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିବ, ଠିକ୍ ଅଛି? ତ ଦେଖ, ତ ଫାର୍ଷ୍ଟ କାମ କେଉଁଠି କରିବା? ତୁମେ ଜାଣିଥାଅ, ବିରେ ବ୍ରାକେଟ୍ ହେଲା, ବିରେ ବ୍ରାକେଟ୍। ତ ବ୍ରାକେଟ୍ ବହୁତ ଟାଇପ୍ର ରହୁଛି ଆମର, ଠିକ୍ ଅଛି? ଇଏ ହେଲା ବାର ବ୍ରାକେଟ୍, ଠିକ୍ ଅଛି? ବାର ଆସିଗଲା, ଦେନ୍ କର୍ଭ ଆସିଲା, ଦେନ୍ କ'ଣ ଆସେ? କର୍ଲି, ଦେନ୍ ସ୍କୋୟାର ଆସିଗଲା। ତ ଏଇ ଅନୁସାରେ ଆମର କ'ଣ ଅଛି? ବ୍ରାକେଟ୍ ଗୁଡ଼ାକ ରହୁଛି। ତ ଫାର୍ଷ୍ଟ କାମ ତୁମେ କରିବ ବ୍ରାକେଟ୍ର ଅଫ୍ ମାନେ ଗୁଣନ। ତ ଗୁଣନ ତ ନାହିଁ ଏଠି କିଛି। ତ ଫାର୍ଷ୍ଟ କାମ କରିବ ବ୍ରାକେଟ୍ର। ତ ଫାର୍ଷ୍ଟ କେଉଁଠି ଅଛି ଦେଖ, ବାର ଅଛି। ତ ଏଇଟାର କାମ ଆଗେ କରିବ, ଠିକ୍ ଅଛି? ଯେତେବେଳେ ଜାଣିଥାଅ ବାର ଥାଏ, ଏଠି ମାଇନସ୍ ଅଛି ମାନେ ଏଇ ଚିହ୍ନଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଯେତେବେଳେ ବାରକୁ ତୁମେ ହଟେଇବ କି ନାହିଁ, ଏଟା ମାଇନସ୍ ଅଛି, ମାଇନସ୍ ବାର ହଟେଇଲ ମାନେ ଏଇଟା ପ୍ଲସ୍ ହେଇଯିବ। କ'ଣ କହିଲି ବୁଝିପାରିଲ? ତ ମୁଁ କହିବି 15 minus 9 ପ୍ଲସ୍ 3 ହେ ଆସିଯିବ। ବୁଝିପାରିଲ? କାହିଁକିନା ମୁଁ ବାରକୁ, ଏଇ ବାରକୁ ମୁଁ ହଟେଇ ଦେବି। ହଟେଇଲା ମାନେ ଇଏ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ଇଏ କ'ଣ ହେଇଯିବ? ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ। ଯେମିତି ବ୍ରାକେଟ୍ ଏମିତି ଥାଇଲେ ଆମର ମାଇନସ୍ ଚିହ୍ନ ହେଲେ, ମାଇନସ୍ ଥିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ତ ସେଇ ଜିନିଷ ଏଇଠି ମଧ୍ୟ ହେବ, କାହିଁକିନା ସେ ବାରରେ ଅଛି। ବୁଝିପାରିଲ ଏତିକି ଜିନିଷ? ଠିକ୍ ଅଛି। ତ ବଡମାସ ଥିଓରି ଆପ୍ଲାଏ କରିବା ଏବେ। ବି ମାନେ ହେଉଛି ବ୍ରାକେଟ୍ ହେଲା, ଅଫ୍ ମାନେ ଗୁଣନ ତାର କରିବ ହେଲା। ତ ଅଫ୍ ମାନେ ଗୁଣନ କରିବ, ଡି ମାନେ ହେଲା ଡିଭିଜନ କରିବ, ଦେନ୍ ଏମ୍ ହେଲା ମଲ୍ଟିପ୍ଲିକେସନ୍ କରିବ, ଏ ହେଲା ଆଡିସନ୍, ଦେନ୍ ସବଟ୍ରାକ୍ସନ୍ କରିବ। ତ ଏତିକି ଜିନିଷ ତମେ କରିପାରିବ। ଠିକ୍ ଅଛି। ତ ଏଇଠି ଯଦି ଆମେ ସଲ୍ଭ କରିବା ଏବେ ଦେଖ, ତ ବଡମାସର ନିୟମ ଜାଣୁଛ। ଏବେ ଦେଖ, ନେକ୍ସଟ ଚେଞ୍ଜ କରିବା, ଏବେ ବାହାର କରିବା। ତ ମୁଁ କହିପାରିବି, ଯଦି 9ରୁ 3କୁ ମାଇନସ୍ କରିଦେଉଛ, କେତେ ହେଉଛି? ମାଇନସ୍ 6 ରହୁଛି। ତ 15ରୁ ଯଦି 6କୁ ମାଇନସ୍ କରୁଛ, ଆମର କେତେ ଆସିଯିବ? 9 ଆସିଯିବ। ତ ଏ ଟୋଟାଲ୍ ଭ୍ୟାଲୁର କେତେ ଆସିଗଲା ଆନ୍ସର୍? 9 ଆସିଗଲା। ତାପରେ ଆମର କେତେ ଅଛି? 20 ମାଇନସ୍ ଅଛି। ଠିକ୍ ଅଛି। 20 ମାଇନସ୍ ଏତିକି ଅଛି, ବ୍ରାକେଟ୍ କ୍ଲୋଜ୍ ରଖିଦିଅ। ଏବେ 20ରୁ ଯଦି 9କୁ ମାଇନସ୍ କରୁଛ, କେତେ ଆସିବ? ଏ ଟୋଟାଲ୍ ଭ୍ୟାଲୁ କେତେ ଆସିଯିବ? ଏବେ 11 ଆସିଗଲା। ଏବେ ତାପରେ କେତେ ଅଛି? 10 ଅଛି। 10 ମାଇନସ୍ 11 ଅଛି। ତ 10ରୁ ଯଦି ମାଇନସ୍ 11 କରିବା, ତ ମାଇନସ୍ 1 ଆସିଯିବ। ଦେନ୍ ତାପରେ କ'ଣ ଅଛି? ସ୍କୋୟାର ବ୍ରାକେଟ୍ ଅଛି। ଦେନ୍ 9 ମାଇନସ୍ 1 ଅଛି। ମୁଁ ଗୋଟେ ଗୋଟେ ଜିନିଷକୁ କରି କରି ଲେଖି ଲେଖି ଯାଉଛି, ହେଲା। ତମେ ବି ଯେମିତି କରିପାରିବ, ଏଇଠି ବି କଲେ ବି ଚଳିଯିବ, ହେଲା। ତ ଫାର୍ଷ୍ଟ କାମ କ'ଣ କଲା, ଆଉଥରେ ବୁଝ। 9 ମାଇନସ୍ 3 ବାର ଅଛି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା ଦେଖ। ଠିକ୍ ଅଛି। ତ 15 ମାଇନସ୍ 9 ପ୍ଲସ୍ 3 ଅଛି, ଏଇଟା ବ୍ରାକେଟ୍ରେ ଅଛି। ତ ମାଇନସ୍ 9ରୁ ଯଦି 3 ଗଲା, କେତେ ରହିଲା? ମାଇନସ୍ 6। ମାଇନସ୍ 6 କେତେ ଯିବ? 15ରୁ ଗଲେ କେତେ ଆସିବ ଆମର? ଯଦି ମାଇନସ୍ କରିବା, ସେ କେତେ ହେଇଯିବ? 9 ଆସିଯିବ। ଦେନ୍ 20ରୁ ଦେଖ, 20ରୁ ଯଦି ଆମେ ମାଇନସ୍ କରୁଛୁ, ଏଇଟା ଏତିକି ଜିନିଷ ଆସିଗଲା ପରେ କ'ଣ ଆସିବ? ଏଇଟା ଆସିବ। 20ରୁ ଯଦି ଆମେ 9କୁ ମାଇନସ୍ କରୁଛୁ, 11 ଆସିଯିବ। ଦେନ୍ କେତେ ଅଛି? 10 ଅଛି। 10 ମାଇନସ୍ 11, ତ 10ରୁ 11 ଗଲେ ମାଇନସ୍ 1। ତାର କେତେ ଅଛି? 9 ମାଇନସ୍ ମାଇନସ୍ 1 ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ଇଏ 1 ଆସିଲା, ଇଏ 9 ଆସିଲା, ତ ପ୍ଲସ୍ କଲେ କେତେ ଆସିବ? 10 ଆସିଯିବ, ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କେମିତି ହେଲା? ତ ଏଇ ଅନୁସାରେ ବି କରିପାରିବ। ଆଉ ଯଦି ଚାହିଁବ ନର୍ମାଲ ୱେରେ ତୁମେ ଗୋଟେ ଗୋଟେ ଜିନିଷକୁ ଓହ୍ଲେଇ ଓହ୍ଲେଇ ଯିବ, ତ ସେଟା ଆମକୁ ଟ୍ରାଡିସନାଲ ଦରକାର ନାହିଁ। ତ ଏଇ ଅନୁସାରେ ବି ଆମେ ସିଧା ବାହାର କରିପାରିବା। ଏଇଠି କାଲକୁଲେସନ୍ କରିବ, ଗୋଟେ ଲାଇନ୍ରେ ଆନ୍ସର୍ ହେଇଯିବ। ଠିକ୍ ଅଛି, କରିପାରିବ। କିମ୍ବା ଆଉ ଗୋଟେ ଦେଖ, ମାଇନସ୍ 9 ଅଛି, ଇଏ କ'ଣ ଅଛି? ମାଇନସ୍ 3 ଅଛି, ତ ବାର ହଟେଇଲେ ପ୍ଲସ୍ 3 ହେଇଗଲା। 15ରେ 3 ମିଶିଲା, କେତେ ହେଇଯିବ ଆମର? କେତେ ଆସିଯିବ? 18 ହେଲା। ଆଉ 18ରୁ 9 ଗଲେ କେତେ ଆସିଲା? 9 ହେଇଗଲା। ପୁଣି 20ରୁ କେତେ ଯିବ? 9 ଗଲେ 11 ଆସିଗଲା। 10ରୁ ମାଇନସ୍ 11 ଗଲେ ମାଇନସ୍ 1 ଆସିଗଲା। 9 ଇଏ ମାଇନସ୍ ମାଇନସ୍ ପ୍ଲସ୍ ମାନେ 10 ଆସିଗଲା। ଠିକ୍ ଅଛି। ତ ଏ ଅନୁସାରେ କରିପାରିବ। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଏ, 10 ହେଇଯିବ। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the largest power of 5 that can exactly divide 70 factorial. ତାମାନେ ଏମିତି କ'ଣ ଅଛି, ହାଇଏଷ୍ଟ ପାୱାର ଅଛି 5ର, ଯେଉଁଟାକି ଡିଭାଇଡ୍ କରିବା, ଏକ୍ଜାକ୍ଟଲି ଡିଭିଜିବଲ୍ କେତେ? 70 ଫ୍ୟାକ୍ଟୋରିଆଲ, 70 ଫ୍ୟାକ୍ଟୋରିଆଲ। ଠିକ୍ ଅଛି। ତାହେଲେ 70 ଫ୍ୟାକ୍ଟୋରିଆଲକୁ ଏମିତି କେଉଁ ପାୱାର, 5ର ପାୱାର ଏମିତି କେତେ ନେବା ଯେ କି ଟୋଟାଲ ଭ୍ୟାଲୁଟା କ'ଣ ହେବ? ଡିଭିଜିବଲ୍ ହେଉଥିବ। ତ ମୁଇଁ କହିପାରିବି, ଯେତେବେଳେ 70 ଫ୍ୟାକ୍ଟୋରିଆଲ ଦେଉଛି, ଦେଖ କେତେରେ ଡିଭାଇଡ୍ କରିବା? 5ରେ ଡିଭାଇଡ୍ କରିବା, କାହିଁକିନା 5 ମାଗିଛି, ତ 5ରେ ଡିଭାଇଡ୍ କର। ଠିକ୍ ଅଛି। 14 ପଞ୍ଚା 70 ଆସିଯାଏ, 14 ଆସିଗଲା। ପୁଣି 5ରେ ଡିଭାଇଡ୍ କରିବା, କାହିଁକିନା 5ର ମାଗିଛି, ତ 5ରେ ଡିଭାଇଡ୍ କର। ଇଏ ଫ୍ୟାକ୍ଟୋରିଆଲ ଚାଲିବ। ଠିକ୍ ଅଛି। ତ ମୁଁ କହିବି 5, ଦେନ୍ କେତେ ଆସିବ? 5 ଯଦି କାଟିବି କେତେ? 5 ଦୁଣେ 10। ଠିକ୍ ଅଛି। ରିମାଇଣ୍ଡର 4 ବଢ଼ୁଛି, 4କୁ ନେବାର ନାହିଁ, 4କୁ ନେବ ନାହିଁ। ଏଠି ତ କଟିଗଲା, 14 ଆସିଗଲା। ପୁଣି 5 ଦୁଣେ 10 ଆସିଗଲା। 10 ପରେ ରିମାଇଣ୍ଡର କେତେ ବଢ଼ୁଛି? 4 ବଢ଼ୁଛି, ହେଲା। ତ ଏଇଟାକୁ ନେବାର ନାହିଁ। ଏବେ କହୁଛି ପାୱାର, ତ ପାୱାର ପାଇଁ କ'ଣ କର? ଏ ଦୁଇଟାକୁ ତୁମେ ଏଡ଼୍ କରିଦେବ। ଏ ପଟେ କିଛି କାମ ନାହିଁ। ଏବେ କାମ ଅଛି ଯେଉଁଟା 14 ଓହ୍ଲେଇଲା, ଦେନ୍ 2 ଓହ୍ଲେଇଲା, ତ ଏଇ ଦୁଇଟାକୁ ମିଶାଇ ଦେବ। ସେ ହେଉଛି କ'ଣ ହେବ? 5ର ପାୱାର ଅନୁସାରେ ଆସିଯିବ। କାହିଁକିନା 5 ଦୁଣେ 10, 10 ରହୁଛି, ତ ଦୁଇ 5 ଗୁଣ ଦୁଇଟା ରହୁଛି, 5 ଦୁଇଟା ରହୁଛି, ଏଠି 14ଟା ରହୁଛି 5, ତ ସେ ଅନୁସାରେ ଟୋଟାଲ୍ କେତେ ରହୁଛି? 16ଟା 5 ରହୁଛି। ତ ସେଇଟା ହେଇଯିବ ତାର ପାୱାର। ଠିକ୍ ଅଛି। ତ ମୁଁ କହିପାରି କେତେ ହେବ? 16 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 16 ହେଇଯିବ ତାର ରାଇଟ୍ ଆନ୍ସର୍। ମାନେ 5ର ପାୱାର 16 ହେଲେ ଯାଇକି, ଲାର୍ଜେଷ୍ଟ ପାୱାର 16 ହେଲେ ଯାଇକି ସେ ଟୋଟାଲ୍ 70 ଫ୍ୟାକ୍ଟୋରିଆଲ ସାଙ୍ଗେ କ'ଣ ହେବ? ଡିଭାଇଡ଼ ହେଇଯିବ। ବୁଝିପାରିଲ କେମିତି ହେଲା? ତ ଅପସନ୍ ହେଇଗଲା ଆମର ବି, 16। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, if 80% of A equal to 50% of B and B equal to X percent of A, then the value of X is। ମାନେ x ର ଭ୍ୟାଲୁ କେତେ ସେ ପଚାରିଛି। ଠିକ୍ ଅଛି। ପରସେଣ୍ଟେଜ ଆକାରରେ ଦେଇଛି। ତ ମୁଁ କହିବି ଯେଉଁଟା ଫାର୍ଷ୍ଟ ଦେଇଛି ଏ ଲାଇନ୍ଟା ଦେଖ, ଏ ପର୍ଯ୍ୟନ୍ତ ଯାଅ। ତ ମୁଁ କହିବି 80% ଅଫ୍, ଦେଖ ମୁଁ କହିପାରି 80% ଅଫ୍ ମାନେ କ'ଣ? 80%କୁ ମୁଁ କେତେ ଲେଖିପାରିବି?
80% ଅଫ୍ ଏ ମାନେ 80 by 100 into A ହେବ କି ନାହିଁ? ଇକ୍ୱାଲ୍ ଟୁ ତାପରେ କେତେ ଅଛି? 50% of B। 50% ମାନେ କେତେ? 50 by 100 into A, sorry, B। Of ମାନେ ଗୁଣନ, ପରସେଣ୍ଟେଜ ମାନେ 100 ହେଲା, ଠିକ୍ ଅଛି। ସେଇ ଜିନିଷ ଓହ୍ଲେଇବ। ମୋତେ ବିର ପଚାରିଛି, ତ ବିର ମୁଁ ବାହାର କରିବି, ତ ବିକୁ ରଖିଦେଉଛି, ଠିକ୍ ଅଛି। ବିକୁ ରଖି ଏପଟେ ଆଣି ଆସିବି। 100 100 କ୍ୟାନସେଲ୍ ହେଇଯିବ, ୟାକୁ କାଟିଦିଅ, ଶୂନ ଶୂନ କଟିଗଲା। ତୁମକୁ ବି ଇକ୍ୱାଲ୍ କେତେ ହେବ? 8 by 5 A equal କେତେ? ବି। ତ ଯଦି ୟାକୁ ମୁଁ କାଟୁଛି, କେତେ ହେବ? 5 କେ 5, ଠିକ୍ ଅଛି, 530 ଏତିକି ଆସିଗଲା, ଇକ୍ୱାଲ୍ ଟୁ ବି, ଠିକ୍ ଅଛି। ତ ସେ କ'ଣ ପଚାରି ଦେଖ, ଏକ୍ସର କେତେ ପରସେଣ୍ଟ ଏ ହେବ? ପରସେଣ୍ଟେଜ ପଚାରିଛି ମାନେ କ'ଣ କରିବା? ଏ ଜାଗାରେ ମଲ୍ଟିପ୍ଲାଏ କରିବ। କେତେ? 100 ମଲ୍ଟିପ୍ଲାଏ କରିବ। ତ ମୁଁ କହିବି 1.6 ଇଣ୍ଟୁ 100 ହେଲା। ଏଇଟା କାହାର ଭ୍ୟାଲୁ ହେବ? ଇଣ୍ଟୁ ଏ ର ଭ୍ୟାଲୁ ହେଇଯିବ, ଇକ୍ୱାଲ୍ ଟୁ ବି ହେଇଯିବ। ପରସେଣ୍ଟେଜ ପଚାରିଛି ମୋତେ ଏ ଜାଗାରେ, ତ ହେବ 160, କାରଣ ପରସେଣ୍ଟ ପାଇଁ ଗୋଟେ ଶୂନ କଟିଗଲା, ତ 160% ତାର ରାଇଟ୍ ଆନ୍ସର୍ ହେଇଯିବ। କିଛି କରିବାର ନାହିଁ, 1.6 ବାହାରିଲା, ଇଣ୍ଟୁ 100 କରିଦିଅ, ହେଇଗଲା ଆନ୍ସର୍ 160%। ତାମାନେ ଆମେ କହିବା B equal to 160% of A ହେଇଯିବ, ଠିକ୍ ଅଛି। ଆଉ ଏକ୍ସର ଭ୍ୟାଲୁ କେତେ ହେଇଯିବ ପଚାରିଛି, 160 ହେଇଯିବ। କ୍ଲିୟର ହେଇଗଲା ସମସ୍ତଙ୍କର? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼, ସେ କ'ଣ କହୁଛି? ଇଏ ହେଉଛି ପ୍ରୋବାବିଲିଟି କ୍ୱେଶ୍ଚିନ୍, କିନ୍ତୁ ଡିଫରେଣ୍ଟ ଟାଇପ୍ର ପ୍ରୋବାବିଲିଟି କ୍ୱେଶ୍ଚିନ୍ ଅଛି। ପଢ଼ ୟାକୁ ଭଲସେ, ହେଲା। ସେ କହୁଛି, a three digit number is chosen at random. The probability that if is divisible by both 2 and 3। ଯଦି ବି ଆସିଲା ତୁମେ କରିପାରିବ, ହେଲା। ପ୍ରୋବାବିଲିଟିର ଦେଖିବାକୁ ଗଲେ ଏଠି କ'ଣ ମଡରେଟ୍ ଲେଭେଲର ଇଏ ଅଛି, ନହେଲେ ପ୍ରାୟ ଇଜି ଲେଭେଲର ପଚାରେ। ଦେଖ, ସେ କ'ଣ କହୁଛି? ଏ ଥ୍ରୀ ଡିଜିଟ୍ ନମ୍ବର, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚୁଜ୍ କରିବା, ରାଣ୍ଡମଲି ଚୁଜ୍ କରିବା, ଯିଏକି the probability that if is divisible by both 2 and 3ରେ, ତାହେଲେ ଯେଉଁଟାକି ଆମର କ'ଣ ଥିବ, ସମ୍ଭାବନା ଥିବ କାହାର? 2 ଏବଂ 3 ଦ୍ୱାରା ଡିଭିଜିବୁଲ୍ ହେବାର ସମ୍ଭାବନା ଥିବ, ସେ ସଂଖ୍ୟା ଆମକୁ କାଢ଼ିବା ପାଇଁ ସେ କହିଛି। ବୁଝିପାରୁଛ କୋଶ୍ଚିନ୍ଟା ସେ କ'ଣ କହୁଛି? ତ ମୁଁ କହିବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସେ ସଂଖ୍ୟା କିଏ ଆସିବ? 99 ତ ଦୁଇ ଅଙ୍କ, ତାପରେ ଆସିବ 100। 100 ହେଲା ତୁମର କେତେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଲାଷ୍ଟ କିଏ ଆସିଯିବ? ହାଇଏଷ୍ଟ କିଏ ଆସିଯିବ? 1000 ଚାରି ଅଙ୍କ ହେଇଗଲା, ତାଠୁ ତଳ ସଂଖ୍ୟା ନିଅ, 999 ଆସିଯିବ। ତ 100ରୁ ନେଇକି 999 ଆସିଯିବ। ଇଏ ହେଉଛି କ'ଣ ହେଇଯିବ ତୁମର? ଇଏ ହେଉଛି ଏତିକିଟା ତୁମର କ'ଣ ହେବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ହେଲା। ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ କିନ୍ତୁ ଦେଖିବା 2 ଆଉ 3 ଦ୍ୱାରା। ମୋତେ ଦେଖ, 2 ଦ୍ୱାରା ଆଉ 3 ଦ୍ୱାରା ଡିଭିଜିବୁଲ୍ ହେବ। 2 ଦ୍ୱାରା ଆଉ 3 ଦ୍ୱାରା ଡିଭିଜିବୁଲ୍ ହେବ ମାନେ ସେ ଟୋଟାଲ 6 ଦ୍ୱାରା ଡିଭିଜିବୁଲ୍ ହେବ, ଠିକ୍ ଅଛି। ଡିଭିଜିବିଲିଟି ରୁଲ୍ ଯିଏ ଜାଣିଥିବ ସେ କହିବାର, 2 ଆଉ 3 ଦ୍ୱାରା ଯିଏ ଡିଭିଜିବୁଲ୍ ହୁଏ ସେ କ'ଣ ସମୂଳ ଭାବେ ଦେଖିବାକୁ ଗଲେ 6 ଦ୍ୱାରା ଡିଭିଜିବୁଲ୍ ହେଇଯିବ, ମାନେ ସମ୍ପୂର୍ଣ୍ଣ ଭାବେ ସେ 6 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଜାଣିଥାଅ, 2 ଦ୍ୱାରା ଡିଭିଜିବୁଲ୍ ହେଉଛି ବା 3 ଦ୍ୱାରା ଡିଭିଜିବୁଲ୍ ହେଉଛି ମାନେ ସେ 6 ଦ୍ୱାରା ହେଇଯିବ। ମାନେ ଆମକୁ ଏବେ 6କୁ ଦେଖିବାର ଅଛି, ଠିକ୍ ଅଛି। ଏବେ ଦେଖିବା ନର୍ମାଲ ଆମର କେତେଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାଢ଼ିବା ପାଇଁ ଲାଷ୍ଟ ନମ୍ବର ଦେଖ କେମିତି ବାହାର କରିବ। Last number minus first number plus 1 କରିଦେବ। କ'ଣ କହିଲି? Last number minus first number plus 1, ମାନେ କେତେଟା ନମ୍ବର ଆମେ ଜାଣିପାରିବା? Total number, total three digit number। ଏଇଟା କ'ଣ ପାଇବ? ଟୋଟାଲ ଥ୍ରୀ ଡିଜିଟ୍ ନମ୍ବର ପାଇବ, last number minus first number plus 1। ଏଇ ଜିନିଷଟା 6 ପାଇଁ ବି ଆପ୍ଲାଏ କରିବା। ଫାର୍ଷ୍ଟ ଏଇଟା ବୁଝ, ଏତିକି ବୁଝିପାରିଲ? ତାମାନେ ଆମେ ଜାଣିଲୁ 100ରୁ ନେଇକି 999 ଯାଏ ଟୋଟାଲ କେତେଟା ଅଛି ଚେକ୍ କରିବା। ଏବେ ଏଇ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସ୍ମଲେଷ୍ଟରୁ ନେଇକି ଲାର୍ଜେଷ୍ଟ ପର୍ଯ୍ୟନ୍ତ ଅଛି, ହଁ କି ନାହିଁ? ଏବେ ଦେଖିବା ଟୋଟାଲ ଥ୍ରୀ ଡିଜିଟ୍ ନମ୍ବର କେତେଟା ଆମର ଅଛି। ତ ମୁଁ କ'ଣ କହିଲି? Last number minus first number plus 1। Last number କେତେ? 999 ମାଇନସ୍ ଫାର୍ଷ୍ଟ ନମ୍ବର କେତେ? 100 ପ୍ଲସ୍ 1, ଠିକ୍ ଅଛି। ତ ମାଇନସ୍ 100ରୁ ଯଦି ପ୍ଲସ୍ 1 ଗଲେ କେତେ? 99। ଆଉ 99 ମାଇନସ୍ ହେଲେ କେତେ ହେବ? 900। ତାମାନେ 900ଟା ଆମର କ'ଣ ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଚାଲ। ଏବେ ମୋତେ ପଚାରି 6 ଦ୍ୱାରା ଡିଭିଜିବୁଲ୍ କେତେଟା ଅଛି ପଚାରିଛି, ତାର ପ୍ରୋବାବିଲିଟି ବାହାର କରିବା। ତ 6 ଦ୍ୱାରା ଆମେ ବାହାର କରିବା, ଠିକ୍ ଅଛି। ବୁଝିପାରିଲ? ୟାକୁ ଏବେ ଲିଭେଇ ଦେଉଛି ଟିକେ, ହେଲା, ଜାଣିପାରିବ। ଏବେ 60, ଏବେ କ'ଣ ବାହାର କରିବା? 6 ଦ୍ୱାରା ବିଭାଜ୍ୟ। ଆଚ୍ଛା, ମୋତେ କହିଲ, 100ରୁ ନେଇକି 9999 ଯାଏ ମୁଁ କାହାକୁ ନେବି ଯିଏକି 6 ଦ୍ୱାରା ବିଭାଜ୍ୟ ଥିବ? ମୁଁ ଚେକ୍ କରିଦେଉଛି ଏବେ, ହେଲା। ଯଦି 6କୁ ଡିଭାଇଡ଼ କରୁଛି, 6 ଏକେ 6 ଆସିଯିବ, 4 ଗଲା ସେପଟେ। 6 ପଣିକିଆରେ 40 ଅଛି କି ନାହିଁ? କେତେ ଅଛି? 6 ସତା 42। ବଡ଼ ସଂଖ୍ୟାକୁ ନେବା। 6 ସତା 42 ମାନେ 17ରେ 6କୁ ଗୁଣନ କଲେ କେତେ ହେଉଛି? 102। ତ ଗୋଟେ ପାଇଗଲେ 102, ଠିକ୍ ଅଛି। ଏବେ ଲାଷ୍ଟ ସଂଖ୍ୟା ମୁଁ ଚେକ୍ କରିବି, 102ରୁ ନେଇକି ଏବେ ଲାଷ୍ଟ ଏଠି ଚେକ୍ କରିବି, କାହିଁକିନା ଆମର 999 ଅଛି। 6ରେ ଚେକ୍ କରିବି କେତେ ହେଉଛି ଦେଖିବି। ଏବେ ମୁଁ 6 ଯଦି ଡିଭାଇଡ଼ କରୁଛି, 6 ଏକେ 6, ୟାକୁ ଡିଭାଇଡ଼ କରିବ। 6 ଏକେ 6, ଯେଉଁଟା ରିମାଇଣ୍ଡର ବଳିଲା ତାକୁ ନେବାର ନାହିଁ। 6 ଏକେ 6 ଆସିଲା, 3 ବଳିଲା ସେପଟେ, 636 ଆସିଗଲା। 3 ଗଲା ପୁଣି ସେପଟେ, 636 ଆସିଗଲା। ତାମାନେ କେଉଁ ସଂଖ୍ୟାକୁ ମୁଁ ନେଲି? ଯେଉଁଟା 6 ଦ୍ୱାରା ଡିଭିଜିବଲ୍ ହେଉଥିଲା, ମାନେ 996 ଆସିଯିବ। ତାମାନେ ମୁଁ କହିବି 102। 102 ମାନେ କେତେ ହେଲା? 17। 17 ଗୁଣନ 6 ହେଉଛି ଏଇଟା, ଆଉ ଏତିକି ଗୁଣନ 6 ହେଉଛି ହେଲେ କେତେ ହେବ? 996 ଆସିଯିବ। ହେଲା? ତ ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ଆମର ନେବାର ନାହିଁ, ନେବାର ଅଛି କାହାକୁ? ଏଇ ଦୁଇଟାକୁ, ସରି, ହଁ, ଏଇ ଦୁଇଟାକୁ ନେବାର ଅଛି। 17 ଆଉ 166 6 ଦ୍ୱାରା ଡିଭିଜିବଲ୍ ହେବ। ହେଲା? ଏଇଟା ବୁଝିଲ କି ନାହିଁ ସମସ୍ତେ? ମାନେ 6 ଦ୍ୱାରା କିଏ କିଏ ଛିଡ଼ୁଛି? 102 ଛିଡ଼ିବ, ତାର କିଏ ଆସିବ? 108 ଆସିବ। ତ ସେହିପରି ନେଇ ନେଇ ଗଲେ କେତେ ଆସିବ? 996 ଲାଷ୍ଟ ଆସିବ। କିନ୍ତୁ ଆମକୁ ନମ୍ବର ଦେଖିବା ଅଛି। 17 ଗୁଣ 6 କଲେ 102 ହୁଏ। ଲାଷ୍ଟ ଦେଖିବ, 166 ଗୁଣ 6 କଲେ 996 ହୁଏ। ଏବେ ମୁଁ କ'ଣ କରିବି? 6 ଦ୍ୱାରା ଡିଭିଜିବଲ୍ ବାହାର କରିବି, 6 ଦ୍ୱାରା ଡିଭିଜିବଲ୍ ବାହାର କରିବି। ହେଲା? ଡିଭିଜିବଲ୍ ବାଇ 6 କେତେଟା ନମ୍ବର ଅଛି ବାହାର କରିବି। ଡିଭିଜିବଲ୍ ବାଇ, ଏଟା କନସେପ୍ଟ ଟିକେ ବୁଝିଯାଅ, କ୍ଲିୟର ହେଇଯାଅ। ହେଲା? କୋଶ୍ଚିନ୍ ଦେଇଛି କିନ୍ତୁ ଆମେ ବୁଝିଯିବା, ତାପରେ ଆନ୍ସର କରିପାରିବା। ତ ଡିଭିଜିବଲ୍ ବାଇ 6 କେତେଟା ପାଇବା? ଏଠି ସେମ୍ ଜିନିଷ, ଏଇଠି ବି ସେମ୍ ଆପ୍ଲାଏ କର। Last number minus first number plus 1। Last number କେତେ ଅଛି? 666 minus 17, first number plus 1 equal to 17ରୁ 1 ଗଲେ କେତେ? 16। ଆଉ 166ରୁ 16 ଗଲେ କେତେ? 150। ତ ଏଇଟା ପାଇଲ 6 ଦ୍ୱାରା ଡିଭିଜିବୁଲ୍, ଏଟା ପାଇଲ ଟୋଟାଲ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ମୋତେ କ'ଣ ପଚାରିଛି? 6 ଦ୍ୱାରା ଡିଭିଜିବୁଲ୍ ଥିବା ଆର ପ୍ରୋବାବିଲିଟି। କ'ଣ ପଚାରିଛି? ପ୍ରୋବାବିଲିଟି। ତ ମୁଁ କହିବି ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ? ତ ହେବ E mod by S mod। ତ ଇ ମଡ୍ କେତେ ପାଇଛ? 150। ୟାକୁ ଲିଭେଇ ଦେଉଛି ଏବେ, ଜାଣିପାରୁଛ? ଥାଉ, ଏଇଟା ଲିଭେଇବାନି, ହେଲା? ଏଇଠି ଲେଖିଦେଉଛି। ତ 150 ବାଇ 900, ତ 0 0 କଟିଗଲା, 15 ଏକ 15, 1590। ତ ଆନ୍ସର୍ କେତେ? 1/6 ହେଇଗଲା ତୁମର ରାଇଟ୍ ଆନ୍ସର୍। ଏତିକି ହେଲା ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଅପସନ୍ କୋଉଠି ଦେଇଛି? ଅପସନ୍ ସି ଦେଇଛି ରାଇଟ୍ ଆନ୍ସର୍। କ'ଣ ପାଇଁ ଏତେ ଲମ୍ବା ନେଲି? କାହିଁକିନା ଏଇ କୋଶ୍ଚିନ୍ଟା ବହୁତ କ'ଣ ଅଛି, ପ୍ରୋବାବିଲିଟିର ଟିକେ ହାଇଏଷ୍ଟ ଲେଭେଲ୍ ଅଛି, ମଡରେଟ୍ ଲେଭେଲ୍ ଅଛି। ମଡରେଟ୍ ଆଉ ହାର୍ଡ଼ ଅନୁସାରେ ଯିବ ସେଟା। ତ ଟିକେ ଲେନ୍ଦି ହେଉଛି, ସେଥିପାଇଁ ତାକୁ ଭଲସେ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ବି ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଆମର ରହୁଛି କର୍ତ୍ତବ୍ୟ ବ୍ୟାଚ୍, ଯାହାର କି ପ୍ରାଇସ୍ ରହିବ 799। ଆଉ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ। କେଉଁଟା? ଯେଉଁଟାକି ରେକର୍ଡେଡ଼ ଅନୁସାରେ ଅଛି, ସେଇଟା ମିଳିଯିବ। ଏବେ ବି କ୍ଲାସେସ୍ ଗୁଡ଼ା ଚାଲିଛି, ଯେଉଁଗୁଡ଼ା ଯେମିତି ଜିକେ କିଛିଟା ପାର୍ଟ ଅଛି, ସେଇଟା ଆମର ଏଡ଼୍ କରାଯାଉଛି। ଠିକ୍ ଅଛି? ତ ଏଠି ପାର୍ଟ ଏଡ଼୍ ଗୁଡ଼ା ହେଇଯାଉଛି। ଏଠି କ'ଣ ମିଳିବ ଆପଣମାନଙ୍କୁ? କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, 20 ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ତ ଯେଉଁ ପିଲାମାନେ ବି ଏବେ ଗ୍ରାଜୁଏସନ୍ ସରିଯାଇଛି କି ତାଙ୍କୁ ନେକ୍ସଟ ଟାଇମ୍ରେ ତ ଗୋଟେ SI ହେବାର ଚାହୁଁଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲି ଏଇ ବ୍ୟାଚ୍ଟା ରହିବ। ଠିକ୍ ଅଛି? ଯାହାର ଯେମିତି 20 ବର୍ଷ ହେଇଛି କି 19 ବର୍ଷ ଅଛି, ଏବେଠୁ ପ୍ରିପେୟାର ହେଲେ ଜବ୍ କରିବ କେତେବେଳେ? ଯେତେବେଳେ ଗ୍ରାଜୁଏସନ୍ ସରୁ ସରୁ ବା 21 ବର୍ଷ ହଉ ହଉ ତୁମେ SI ଗୋଟେ ହେଇପାରିବ। ଠିକ୍ ଅଛି? ତ ଚାଲ ଯିବା ନେକ୍ସଟ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସେ କହୁଛି, the median of first 10 prime number is। ସେ କ'ଣ କହିଲା ବୁଝ। ଦ ମିଡ଼ିଆନ୍, ମିଡ଼ିଆନ୍ ମାନେ କ'ଣ? ମିଡ଼ିଆନ୍ ମାନେ ହେଉଛି ମଧ୍ୟମା। ଦେଇଛି ଦେଖ, ମଧ୍ୟମା। ତାମାନେ 10ଟି ମୌଳିକ, ପ୍ରାଇମ୍ ନମ୍ବର ହେଉଛି ମୌଳିକ, 10ଟି ପ୍ରାଥମିକ ବା ମୌଳିକ ଲେଖିପାରିବା। 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଠିକ୍ ଅଛି? ୟାକୁ କରିବା ପାଇଁ ଦେଇ ବହୁତ ପିଲା ଭୁଲ କରିବେ, କିନ୍ତୁ ମୁଁ କରିଦେଉଛି। ଦେଖ, 10ଟି ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ପଚାରିଛି। ତ ଫାଷ୍ଟ 10ଟି ସଂଖ୍ୟା ମୁଁ କହିପାରିବି 1। 1 ଗୋଟେ ପ୍ରାଇମ୍ ନମ୍ବର କି? ନୁହେଁ। 1 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। କିନ୍ତୁ ତାପରେ କିଏ ଆସିବ? ତାପରେ ନେକ୍ସଟ କିଏ ଆସିବ? ହଉ, ନେକ୍ସଟ କିଏ ଆସିବ ଆମର? 2। 2 ଆସିଯିବ। ତାପରେ କିଏ ଆସିବ? 2ଟା ଗୋଟେ ଅଛି ପ୍ରାଇମ୍ ନମ୍ବର, କିନ୍ତୁ ସେ ଇଭେନ୍ ପ୍ରାଇମ୍ ନମ୍ବର। 2ଟା କେବଳ ଇଭେନ୍, ତା ସାଙ୍ଗରେ ପ୍ରାଇମ୍ ନମ୍ବର। ଠିକ୍ ଅଛି? ତ ମୁଁ କହିବି 2 ଆସିବ, 3 ଆସିବ, 5 ଆସିବ, 7 ଆସିବ। ତାର କିଏ ଆସିବ? 7 ଆସିଲା ପରେ କେତେ ଆମର? 9 ତ ଆସିବନି, 11 ଆସିବ, 13 ଆସିବ, 17, 19, 23, ଆଉ କିଏ ଆସିବ? 29। କେତେ? 10ଟା କାଉଣ୍ଟ କର। 1, 2, 3, 4, 5, 6, 7, 8, 9, 10। 10ଟା ହେଇଗଲା। ତ 10ଟା ପ୍ରାଇମ୍ ନମ୍ବର କିଏ କିଏ ଆସିଲା? ଏମାନେ ଆସିଗଲେ, ହଁ କି ନାହିଁ? ତ ଫାଷ୍ଟ 10ଟା ପ୍ରାଇମ୍ ନମ୍ବର ହେଲା, ଏଗୁଡ଼ାକୁ ଆସିବେ। ଠିକ୍ ଅଛି? ତ ଏମାନଙ୍କର କ'ଣ ପଚାରିଛି? ମିଡ଼ିଆନ୍ ପଚାରିଛି, ମାନେ ମଧ୍ୟମା ସେ ପଚାରିଛି। ତ ମଧ୍ୟମା ବାହାର କରିବା ଆଗରୁ ୟାକୁ ଚେକ୍ କରିବ, ଇଏ କ'ଣ ଅଛି, ଇଏ କେଉଁ ଅଛି? ଇଭେନ୍ ନମ୍ବର ଅଛି। ଇଏ ହେଉଛି ଇଭେନ୍ ନମ୍ବର। ଇଭେନ୍ ନମ୍ବର ଥିଲେ କ'ଣ ହୁଏ? ମୁଁ କହିବି ଇଭେନ୍ ନମ୍ବର ଯଦି ଅଛି, 10/2 କର, ପ୍ଲସ୍ କ'ଣ କରିବା? ଗୋଟେ 10/2 ପ୍ଲସ୍ 1 କର। ଇଏ ୟାକୁ ଭଲ ରଖ, ଡିଭାଇଡେଡ଼ ବାଇ 2 କରିବ।
ଏତିକିତମ ସ୍ଥାନ ଟର୍ମ, ଇଏ ଏତିକିତମ ଟର୍ମ ପଦ ସଂଖ୍ୟା ହେଲା। ତ ମୁଁ କହିବି 10 ବାଇ 2 ଯେ କେତେ? 5, ଫିଫ୍ଥ ନମ୍ବର ଯିଏ ଥିବ, ପ୍ଲସ୍ 10 ବାଇ 2 ହେଲା 5 plus 1, six number by 2। ତ ଦେଖିବ 5 ଆଉ 6 ଜାଗାରେ କିଏ କିଏ ଅଛି ଦେଖିବା। 1, 2, 3, 4, 5। 5 ଜାଗାରେ ଅଛି 11, 6 ନମ୍ବର କିଏ ଅଛି? ଇଏ 5 ତ ଇଏ 6 ଥିବ, ବାଇ 2 କର। ତ ମୁଁ କହିବି 11 plus 13 by 2। ତ କେତେ ହେଲା ଆମର? 11ରେ ଯଦି 13କୁ ମିଶାଉଛ 24 ହେଇଯାଉଛି। 24 ବାଇ 2 କରିବା ହେଲେ ହେଇଯିବ 12 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ଯେତେବେଳେ ପ୍ରାଇମ୍ ନମ୍ବର ଦେଉଛି, ୟାକୁ ତୁମେ ଆପ୍ଲାଏ କରିପାରିବ। ହେଲା, ଆନ୍ସର୍ କେତେ ହେବ? 12 ହେଇଯିବ। ତ ଆଜି ବହୁତ ସାରା ନୂଆ ନୂଆ କୋଶ୍ଚିନ୍ ତୁମେ ପାଇଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ଏଗୁଡ଼ା ବି କୋଶ୍ଚିନ୍ ଦେଖିଥାଅ, କାହିଁକିନା ଏକ୍ଜାମ୍ରେ ଆସେ। ୟାକୁ ହିଁ ଆମେ ଧ୍ୟାନ ଦେଉନଥାଉ, ସେଥିପାଇଁ ଏକ୍ଜାମ୍ରେ ହୁଏନି ଆମର। ଯେମିତି କମ୍ବିନେସନ୍ର କୋଶ୍ଚିନ୍ ଆସିଥିଲା, କମ୍ବିନେସନ୍ କୋଶ୍ଚିନ୍ ମୁଁ କରିଦେଇଛି ଅଲରେଡ଼ି। ଯେଉଁମାନେ ଯାଇନାହାନ୍ତି ଦେଖିଦେବ ପ୍ରିଭିୟସ୍ ଭିଡ଼ିଓରେ। ଦେଖ, ସେ କ'ଣ ପଚାରୁଛି? If the nth term of a AP, ଇଏ ହେଉଛି ଏପିର କୋଶ୍ଚିନ୍। ଏପି ହେଉଛି ସମାନ୍ତର ପ୍ରଗତି। ଜିପି ଥାଏ ଜୋମେଟ୍ରିକ୍ ପ୍ରୋଗ୍ରେସନ୍, ହେଲା, ଇଏ ହେଉଛି ସମାନ୍ତର ପ୍ରଗତି ଏପି। ସେ କହୁଛି, if the nth term of an AP is 7n plus 12। Nth ଟର୍ମର value ଦେଇଦେଇଛି, କେତେ ଦେଇଛି? 7n plus 12 ଦେଇଦେଇଛି। ଆଉ କ'ଣ ପଚାରିଛି? Then its common difference. Common difference କେଉଁଟା କୁହାଯାଏ? ଯେଉଁଟା ସମସ୍ତଙ୍କ ପାଇଁ ସମାନ ରହୁଥିବ। ଗୋଟେ ଥାଏ ଆମର କ'ଣ ଫାର୍ଷ୍ଟ ଟର୍ମ ଥାଏ। ଫାର୍ଷ୍ଟ ଟର୍ମ କେଉଁଟା? ଯେଉଁଟା ପ୍ରଥମରେ ଥିବ। ଆଉ ଡିଫରେନ୍ସ କେଉଁଟା ଥାଏ? ଯେମିତି ମୁଁ ଗୋଟେ ନେଲି 1, 2, 3, 4, 5, ତ ଏମାନଙ୍କ ଭିତରେ ଯେଉଁ ରହିବ ଡିଫରେନ୍ସଟା, ତାକୁ କୁହାଯାଏ କମନ୍ ଡିଫରେନ୍ସ। ଆଉ ଯିଏ ଫାର୍ଷ୍ଟ ରହିଲା ତାକୁ କୁହାଯାଏ ଫାର୍ଷ୍ଟ ଟର୍ମ। ବୁଝିଲା? ଇଏ ହେଇଗଲା ଫାର୍ଷ୍ଟ ଟର୍ମ, ତାକୁ ନିଆଯାଏ ଏ, ଆଉ କମନ୍ ଡିଫରେନ୍ସକୁ ଡି ନିଆଯାଏ। ଠିକ୍ ଅଛି? କିନ୍ତୁ ଜୋମେଟ୍ରିକ୍ ପ୍ରୋଗ୍ରେସନରେ ତାକୁ ନିଆଯାଏ କମନ୍ ରେସିଓ, ଆର୍ ନିଆଯାଏ, କିନ୍ତୁ ଫାର୍ଷ୍ଟ ଟର୍ମଟା ତୁମର ଏ ହିଁ ରହିଥାଏ। ହେଲା, ଏତିକି ଜିନିଷ ଜାଣିଲ ତ? ଦେଖ, ଏବେ ବାହାର କରିବା କମନ୍ ଡିଫରେନ୍ସ କେତେ ହେବ। ତ କମନ୍ ଡିଫରେନ୍ସ ଆମେ ବାହାର କରିବା। ତ କମନ୍ ଡିଫରେନ୍ସ କେତେ ହେବ ଦେଖ। ତ ଏନ୍ ଥିଲେ ଏଠି ଏନ୍ ହେଲା। ଡିଫରେନ୍ସ ବାହାର କରିବା ପାଇଁ ଆମେ ୱାନ୍ରୁ ଷ୍ଟାର୍ଟ କରିବା। ଏନ୍ର ମାନେ କ'ଣ କି? ଏନ୍ର ମାନେ ହେଉଛି ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? 1, 2, 3, dot dot up to n ପର୍ଯ୍ୟନ୍ତ ଯିବ। ତାହେଲେ ଏନ୍ ଅଛି ମାନେ ଏନ୍ ହେଲା। 1 ଥିଲେ 1 ହେବ, 2 ଥିଲେ 2 ହେବ, 3 ଥିଲେ 3 ହେବ। ଆଉ କିଛି କାମ କରିବା ନାହିଁ, ଏଇ ଜାଗାରେ 1, 2, 3 ବସେଇକି ଚାଲ, ଆନ୍ସର୍ ପାଇଯିବ। ତ ମୁଁ କହିପାରିବି ଏଠି କେତେ ହେଇଯିବ। ଦେଖ, ଲିଭେଇ ଦେଉଛି, ଆଗ ଟିକେ ଜାଣିପାରିବ। ତ ମୋର ଦେଇଛି 7n ଦେଇଛି। ଫାର୍ଷ୍ଟ ମୁଁ ବାହାର କରିବି ଫାର୍ଷ୍ଟ ଟର୍ମ। ଫାର୍ଷ୍ଟ ଟର୍ମ ବାହାର କରିବି। ଠିକ୍ ଅଛି? ଫାର୍ଷ୍ଟ ଟର୍ମ କେତେ ହେବ? 7 into 1 plus 12। 7 କେ 7, 7ରେ 12 ମିଶିଲା କେତେ ହେଲା? 7 5, ସରି, 7 2 9, 19। 19 ପାଇଲ ଗୋଟେ। ସେକେଣ୍ଡରେ କେତେ ହେଇଯିବ? ସେକେଣ୍ଡ ଟର୍ମ କେତେ ହେଇଯିବ? 7 into 2 plus 12। 7 ଦୁଣେ 14। 14ରେ ଯଦି 12କୁ ମିଶାଉଛ କେତେ ଆସୁଛି ତୁମର? 26 ଆସିଯିବ। ଆଉ ଗୋଟେ ମିଶେଇକି ଦେଖିବା, ନହେଲେ ଡିଫରେନ୍ସ ଏଇଠୁ ବାହାର କର, ଦୁଇଟାରେ ଡିଫରେନ୍ସ ପାଇଯିବ। ହେଲା, ଯଦି ମୁଁ 6ରେ, ସରି, 9ରେ ମୁଁ କେତେ ମିଶେଇବି ଯେ କି 26 ହେବ? 19ରେ ମୁଁ କେତେ ମିଶାଉଛି? 7 ମିଶେଇବି, ହେଲେ ମୋର କେତେ? 26 ହେଇଯିବ। ଆଉ ଗୋଟେ ବି ତୁମେ ବାହାର କର, ସେ ଡିଫରେନ୍ସ 7 ହିଁ ଆସିବ। ତ ମୁଁ କହିବି କମନ୍ ଡିଫରେନ୍ସ କେତେ ଆସିଲା ମୋର? 7 ଆସିଗଲା। କମନ୍ ଡିଫରେନ୍ସ କେତେ ଆସିଲା? 7 ଆସିଗଲା। ତ ଆନ୍ସର୍ କେତେ ହେଇଯିବ? 7 ଆସିଯିବ। କ'ଣ କରାଗଲା ବୁଝିପାରିଲ? ଯେଉଁ ଏନ୍ ଜାଗା ନେଇଛି 1, 2, 3, 4 ଏମିତି ବସେଇକି ଯିବ। ତୁମେ ଯେତେ ଲମ୍ବା ବି ଯାଅ, ଯେତିକି ଦୂର ବି ଯାଅ, କମନ୍ ଡିଫରେନ୍ସ 7 ହିଁ ଆସିବ। 7 ଛଡ଼ା ଅଲଗା କିଛି ଆସିବ ନାହିଁ। ତ 7 ଏଠି ବସେଇ ବସେଇ ଯିବ, କମନ୍ ଡିଫରେନ୍ସ ଚେକ୍ କରିଦେବ, ମାଇନସ୍ କରିକି ହେଇଯିବ ଆନ୍ସର୍। ବୁଝିପାରିଲ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In a class, if 60% of students are boys and the number of girls is 36, then the number of boys is। ହେଲା, ସେ କହୁଛି ଦେଖ, ଗୋଟେ କ୍ଲାସ୍ରେ 60% କ'ଣ ଅଛନ୍ତି? ଷ୍ଟୁଡେଣ୍ଟସ୍ ଅଛନ୍ତି। 60% of students are boys, ମାନେ 60% କ'ଣ ଅଛନ୍ତି? ବଏଜ୍ ଅଛନ୍ତି। And the number of girls is 36। କେତେ ପରସେଣ୍ଟ ଆମକୁ ଦେଇନି, କିନ୍ତୁ ନମ୍ବର ଅନୁସାରେ ଦେଇଛି। ପଚାରିଛି କ'ଣ? Then the number of boys। ତାହେଲେ 60%ର ଭ୍ୟାଲୁ ହେଉଛି ନମ୍ବର ଅଫ୍ ବଏଜ୍ ସାଙ୍ଗେ ସମାନ ଥିବ। ତାମାନେ ସେଇଟା ଆମକୁ କାଢ଼ିବାର ଅଛି। ତ ମୁଁ କହିପାରିବି ଦେଖ, 60% ଯଦି ବଏଜ୍ ହେଲା, ବଏଜ୍ ଯଦି 60% ହେଲା, ବଏଜ୍ ଯଦି 60% ହେଲା ଆଉ 60% ଆମକୁ କାଢ଼ିବାର ଅଛି, ତ ମୋତେ କୁହ ବାକି ରହିଲା କେତେ? 100% ଟୋଟାଲ୍ ଥିବେ। ଟୋଟାଲ୍ ଥିବେ 100% ଥିବେ। କେତେ ଥିବେ? ଟୋଟାଲ୍ ଥିବେ 100%। ତ 100% 60% ପଡ଼ିଗଲା ବଏଜ୍, ତ ଗାର୍ଲସ କେତେ ଥିବେ? 40% ଥିବେ କି ନାହିଁ? କାରଣ 100 ଯଦି 60 ଗଲେ 40% ହେଉଛି। ଆଉ 40%ର ଭ୍ୟାଲୁ କାହା ସାଙ୍ଗେ ସମାନ? 36 ସାଙ୍ଗେ ସମାନ ହେବ। ଠିକ୍ ଅଛି? ତ ଦେଖ, ପରସେଣ୍ଟ ମୁଁ କାଟି ଦେଉଛି ଏବେ। ଶୂନ ଶୂନ କଟିଗଲା, 4 କାଟ 9, ତ 6 ନୁଆ 54, ମାନେ 54 ଜଣ କ'ଣ ଥିବେ? ଆମର ବଏଜ୍ ଥିବେ। ବୁଝିପାରିଲ କି ନାହିଁ? ଶୂନ ଶୂନ ଆଗକୁ କାଟିଦେଲି ମୁଁ। ଠିକ୍ ଅଛି? 4 ଅଛି, 4କୁ ଇଆଡ଼େ କାଟିଦେଲି, 9 ଚଉ 36, 9 ଆଉ ଇଏ 6, 6 ନୁଆ 54। ତ ବି ହେଲା ବଏଜ୍ ହେଲା 55, sorry, 54 number of boys। ତ ଆନ୍ସର କେତେ ହେଲା? 54 number of boys। ବୁଝିପାରୁଛ କେମିତି ହେଉଛି? ଏସବୁ ଏମିତି ହିଁ କାଲକୁଲେସନ୍ କରିକି ବାହାର କରିବ। ଏ ହେଉଛି ଟ୍ରିକ୍ ଅନୁସାରେ ତୁମେ ନେଇପାରିବ, ପ୍ରାକ୍ଟିସ୍ କର ବାର ବାର, ହେଇଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the unit digit of 5, sorry, 584 into 389 into 476 into 786। ତ ଯେଉଁ ପିଲା ଯଦି ୟୁନିଟ୍ ଡିଜିଟ୍ ଜାଣିନଥିବ, ୟାକୁ ସେ ଛାଡ଼ି ହିଁ ଦେବ, କାହିଁକିନା ଏତେ ବଡ଼ ସଂଖ୍ୟା ଦେଖି ସେ କାଲକୁଲେସନ୍ କରିପାରିବ କି? ତ ଏଠି ଆମକୁ କାଲକୁଲେସନ୍ କିଛି ଦରକାର ନାହିଁ। କ'ଣ କରିବା? କାଲକୁଲେସନ୍ ଦରକାର ନାହିଁ। ଯେଉଁ ପିଲା ଜାଣିଥିବ ଟ୍ରିକ୍ ଏଠି ଆପ୍ଲାଏ କରିବ। ସେ କହୁଛି ୟୁନିଟ୍ ପ୍ଲେସ୍ ବା ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ କିଏ କିଏ ଅଛି ଦେଖ, 4 ଅଛି, 9 ଅଛି, 6 ଅଛି, 6 ଅଛି। ତ ଏଇ ୟୁନିଟ୍ ପ୍ଲେସ୍କୁ ହିଁ ତୁମେ ମଲ୍ଟିପ୍ଲାଏ କରିକି ବାହାର କରିବ, ଆଉ କିଛି କାମ ନାହିଁ। ତ ଯେଉଁ ପିଲାମାନେ ଜାଣିନଥିବ, ନୂଆ ପିଲା ଯେଉଁମାନେ ଅଛ, ଏବେ ଫ୍ରେସର ଅଛ, ତାଙ୍କ ପାଇଁ ସ୍ପେଶାଲ ଜାଣିଥାଅ ୟୁନିଟ୍ ପ୍ଲେସ୍ କେମିତି ବାହାର କରାଯାଏ। ତ ଯେଉଁ ପିଲାମାନେ ଆଗରୁ ପ୍ରିପେୟାର ହେଉଛନ୍ତି, ସେମାନେ ଜାଣିଥିବେ, ୟାକୁ କରିପାରିବେ। ହେଲା, ତ ୟୁନିଟ୍ ପ୍ଲେସ୍ରେ ଦେଖିବ କିଏ କିଏ ଅଛନ୍ତି ବା ଡିଜିଟ୍ରେ କିଏ କିଏ ଅଛନ୍ତି। ହେଲା, ତ ତାଙ୍କୁ ମଲ୍ଟିପ୍ଲାଏ କରିବ। 9 ଚଉ କେତେ ହେଲା? 36 ଆସିଗଲା। 3କୁ କାଟିଦିଅ। ଏବେ 6କୁ 6 ଗୁଣ କର, 600 କେତେ? 36 ଆସିଗଲା। ପୁଣି 3କୁ କାଟିଦିଅ। ପୁଣି 6କୁ 6ରେ କାଟ, 9 ଚ 36, 6 ଆସିଲା। ଠିକ୍ ଅଛି। ପୁଣି 636, 36 ହେଲା, 3 କାଟିଦିଅ। ପୁଣି 636, ପୁଣି 6କୁ କାଟିଦିଅ। ସେ ପଚାରିଛି ୟୁନିଟ୍ ଡିଜିଟ୍ କେତେ ଅଛି। ୟୁନିଟ୍ ଡିଜିଟ୍ ମାନେ ଏକକ ଘର ସଂଖ୍ୟା କିଏ ଅଛି? ତମେ ପାଇଲେ 6। ତ ଆନ୍ସର୍ କେତେ ହେଇଯିବ? 6 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼, ସେ କ'ଣ କହୁଛି? Find the number of zeros at the end of the product। ପ୍ରଥମେ କ'ଣ ଥିଲା? ପାୱାର ଅନୁସାରେ ଦେଇଥିଲା। ଏବେ କ୍ୱେଶ୍ଚିନ୍ କ'ଣ କହିଛି? ଜିରୋଜ କହିଛି। ପାୱାର ତମେ କାଢ଼ କି ଜିରୋ ତମେ କାଢ଼, ସେଇ ଗୋଟେ ଜିନିଷକୁ ସେ ବୁଲେଇକି ଦେବ। ହେଲା, ପାୱାର ମାନେ ଯେଉଁଟା କି କେତେ ପାୱାର ଆସିବ କହୁଥିଲା। ଏଠି କ'ଣ ଆସିବ? 5ର କେତେ ପାୱାର ଆସିବ କହୁଥିଲା। ଏଠି କେତେ ଆସିବ? ଜିରୋ କେତେ ଆସିବ? ଜିରୋ ମାନେ କାହାକୁ ନେବ? 2 ଇଣ୍ଟୁ 5 ମାନେ 10, ଗୋଟେ ଜିରୋ ଆସିବ। ପୁଣି 2 ଇଣ୍ଟୁ 5, ଏମିତି ଚାଲି ଚାଲି ଯିବ। ତାହେଲେ କେତେଟା ରହିବ? 7 ଫ୍ୟାକ୍ଟୋରିଆଲ, ସରି, 47 ଫ୍ୟାକ୍ଟୋରିଆଲରେ କେତେଟା ଆମର ଜିରୋଜ ରହିବ ସେ ପଚାରୁଛି। ତ ଜିରୋଜ ବାହାର କରିବା ପାଇଁ କ'ଣ କରିବ? 2 ତ ଜାଣିଛୁ ବହୁତ ସାରା ଆସିବ 5 ଅପେକ୍ଷା, ତ 5କୁ ତୁମେ ନେଇଯିବ। ଠିକ୍ ଅଛି, ତ ମୁଁ 5କୁ ଯଦି ନେଲି କେତେ ହେବ? 5ରେ କାଟ, 5 ନୁଆ 45 ଆସିଗଲା। ରିମାଇଣ୍ଡର ବଢ଼ିଲା 2, 2କୁ କାଟିଦିଅ, ସାଇଡ଼୍ କରିଦିଅ। 5 ନୁଆ 45, 45, 47ରୁ 45 ଗଲେ 2 ରହିଲା, ରିମାଇଣ୍ଡର ସାଇଡ଼୍ କରିଦିଅ। ପୁଣି 5ରେ କାଟ। ଠିକ୍ ଅଛି, 5 1 5 ଆସିଲା, 4 ବଢ଼ିଲା ରିମାଇଣ୍ଡର। ରିମାଇଣ୍ଡର ଗୁଡ଼ାକୁ ତୁମେ ନେବ ନାହିଁ। ଏଇ ଯେଉଁ ରହିଲା କି ନା ଏଇଗୁଡ଼ାକୁ, ଏବେ ଏଇଗୁଡ଼ାକୁ ହିଁ ଜିରୋ ଆକାରରେ ନେବା ଆମେ। ତ 9 ପ୍ଲସ୍ 1 କେତେ ହେଲା? ତ 9 plus 1 equal to 10। ତ ନମ୍ବର ଅଫ୍ ଜିରୋସ୍ କେତେ ହେଇଯିବ? 10 ହେଇଯିବ। କେତେଟି? ତ 47 ଫ୍ୟାକ୍ଟୋରିଆଲରେ। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ତୁମର ଡିଫେନ୍ସରେ ଆସୁଛି, କିନ୍ତୁ ଏଇଗୁଡ଼ାକୁ ପିଲା ପ୍ରାକ୍ଟିସ୍ କରିନଥାନ୍ତି, ସେଥିପାଇଁ ତାଙ୍କର ଭୁଲ ହୁଏ। କେମିତି କରିବ ଦେଖ, ସେ କହୁଛି, if 2x plus 3y equal to 29 and y equal to x plus 3, what is the value of x? ତାମାନେ two variable of linear equation ର କ୍ୱେଶ୍ଚିନ୍ ଏଇଟା। ଟୁ ଭେରିଏବଲ୍, ଗୋଟେ ୱାନ୍ ଭେରିଏବଲ୍ ବି ଥାଏ, ଟୁ ଭେରିଏବଲ୍ ଥାଏ। ଟୁ କେମିତି ଜାଣିବ କି ସେ ଟୁ ଭେରିଏବଲ୍? ଏକ୍ସ ଆଉ ୱାଇ ଦେଇଥିବ, ଦେଖିବ। ଏକ୍ସ ଆଉ ୱାଇ ଦେଇଥିଲେ ଜାଣିବ ସେ ଟୁ ଭେରିଏବଲ୍ ବାଲା ଲିନିୟର ଇକ୍ୱେସନ୍ ଆସିବ। ଠିକ୍ ଅଛି, ତ ୟାକୁ ମୁଁ ସଲ୍ଭ କରିବି। ଦେଖ, ସେ କ'ଣ କହୁଛି? ମୋତେ ଏକ୍ସ ପଚାରିଛି। କ'ଣ ପଚାରିଛି? ଏକ୍ସ ପଚାରିଛି। ତ ସେଥିପାଇଁ ଏକ୍ସ ବାଲା କାମ କରିବି ମୁଁ ଆଗେ। ହେଲା, ତ ମୁଁ ୟାକୁ ଦେଖ ଦେଖୁଛି, ତ y equal to x plus 3। ଠିକ୍ ଅଛି, ତ ୟାକୁ ଯଦି ମୁଁ ଲେଖିପାରିବି କେତେ ହେବ? 3 ଏପଟେ ଆସିଯିବ, ତ କେତେ ହେବ? Y minus 3 equal to x। ହେଲା, କିମ୍ବା ତୁମେ ସଜେଇକି ଲେଖିପାରିବ x equal to y minus 3, ଏମିତି ଲେଖିପାରିବ। ହେଲା, ସେକେଣ୍ଡକୁ ଲେଖିବା ୟାକୁ ଅଛି 2x plus 3y equal to 29। ବୁଝ ଜିନିଷଟା ମୁଁ କ'ଣ କରୁଛି। ଏକ୍ସ ତ ବାହାର କଲି, ଏଠି ବି ଏକ୍ସ ବାହାର କରିବି। ତ ମୁଁ କହିବି 2x equal to, ଏଠି ୱାଇ ଆଗେ ନେଇଛ ତ ୱାଇକୁ ରଖିବ, ମାଇନସ୍ 3 ୱାଇ ହେବ ସେପଟେ। ଦେଖ, ପ୍ଲସ୍ ଗଲା ସେପଟେ ମାଇନସ୍, ଇଏ ପ୍ଲସ୍ ଅଛି ଅଲରେଡ଼ି, ତ 29। ଠିକ୍ ଅଛି, ଏବେ ଦେଖ ମୁଁ କ'ଣ କରିବି, ଏଠି 2x ଅଛି, ୟାକୁ ତା ସାଙ୍ଗରେ ପ୍ଲସ୍ କରିଦେଉଛି। କ'ଣ କରିବି? ପ୍ଲସ୍ କିମ୍ବା ମାଇନସ୍ କର। ଚାଲ ପ୍ଲସ୍ କରିବା। ତ ମୁଁ କହିବି x equal to y minus 3। ବୁଝ ଜିନିଷଟା। କ'ଣ କଲର୍ ଚେଞ୍ଜ ହେଉନି, ଆପେ ଆପେ ଚେଞ୍ଜ ହେଉଛି। ହଉ, ତ ବୁଝିପାରୁଛ ଜିନିଷଟା? Y minus 3 ଅଛି, ଏଇଟା କେତେ ଅଛି? 2x equal to minus 3y plus 29। ହେଲା, ଏବେ ଦେଖ, ଏଠି ତ ସମାନ କେହି ନାହାନ୍ତି, ତ କ'ଣ କରିବ? ୱାଇକୁ ସମାନ କରିଦିଅ। କାହିଁକି ୱାଇକୁ ସମାନ କରୁଛି? ମୋତେ ଏକ୍ସ ଦରକାର ଅଛି। ଯଦି ଏକ୍ସକୁ ସମାନକୁ କାଟିଦେବି ତ ୱାଇର ଭ୍ୟାଲୁ ପାଇବି, ପୁଣି ଆଉ ଥରେ କରିବି। ତ ସେଥିପାଇଁ ସିଧା କ'ଣ କରିବ? ଏକ୍ସର ଭ୍ୟାଲୁ ତୁମେ ସିଧା ବାହାର କରିବ। ତ ମୁଁ ଏଠି 2 ମଲ୍ଟିପ୍ଲାଏ କରିବି ଏଇ ଜାଗାରେ, ତ ଇଏ ସମାନ ହେବ କି ନାହିଁ?
2 ଏଠି ମଲ୍ଟିପ୍ଲାଏ କରୁଛୁ, ପ୍ରତ୍ୟେକ 2 ମଲ୍ଟିପ୍ଲାଏ କରିବ, 2 ହେଇଯିବ। ଏ 2 ଇଣ୍ଟୁ କଲେ କେତେ? 6 ଆସିଗଲା। 3 ଦୁଣେ, ସରି, 3 ଦୁଣେ 6 ଆସିଗଲା। ଠିକ୍ ଅଛି, ଚେକ୍ କରିଦେବା ଟିକେ ଆଉଥରେ। ଆମର 2x equal to 3y plus 29। ତ x equal to କେତେ ଆସିଯିବ ଆମର? 2x equal to minus 3y plus 29। ଠିକ୍ ଅଛି, x କୁ ସମାନ କରିବା ପାଇଁ କ'ଣ କରିବ ତମେ ଏବେ? ଦେଖ, x କୁ ମୁଁ କରିଛି ଏପଟେ ନେଇଛି, ମାନେ y minus 3 ହେଇଯାଇଛି ଆମର। ଠିକ୍ ଅଛି, ତ 2 ମଲ୍ଟିପ୍ଲାଏ କରିବେ, 2 ମଲ୍ଟିପ୍ଲାଏ କଲେ 2y minus 3 ଦୁଣେ 6 ଆସିଗଲା। ଏବେ କ'ଣ କରିବାକୁ? ପ୍ଲସ୍ କରିଦେଉଛି। କ'ଣ କରିବି? ପ୍ଲସ୍ କରିବି। ମାଇନସ୍ କଲେ ମାଇନସ୍ ହେବ, କିନ୍ତୁ ପ୍ଲସ୍ କରିବାର ଅଛି ମୋତେ। ଠିକ୍ ଅଛି, ତ ଦେଖ, ଇଏ ସରି, ଆମେ y କୁ ସମାନ କରିବା ହେଲା, କାରଣ 2 କୁ ସମାନ କରିବାର ନାହିଁ। ଯଦି 2 କୁ ସମାନ କରୁଛି, ଆଉ ଥରେ ରିପିଟ୍ କରିବାକୁ ପଡ଼ିବ। ତ ୟାକୁ ଆମେ y କୁ ସମାନ କରିବା ହେଲା। ଏଇଠି ଜିନିଷ ଦେଖ, ତ ମୁଁ କହିପାରିବି କେତେ କେତେ ପାଇଥିଲେ ଆମେ ନା x equal to y minus 3 ପାଇଥିଲେ। ଆଉ ଏଠି କେତେ ପାଇଥିଲେ? 2x equal to minus 3y plus 29 ପାଇଥିଲେ। ଠିକ୍ ଅଛି, ଦେଖ, ମୁଁ x କୁ ପ୍ରଥମେ ସମାନ କରିଥିଲି, ତ x କୁ ସମାନ କରିବାର ନାହିଁ, y କୁ ସମାନ କରିବା। ଏଠି କେତେ ଅଛି? Y ଅଛି, ଏଠି 3 ଅଛି। ତ ଏଠି ମୁଁ କେତେ ମଲ୍ଟିପ୍ଲାଏ କରିଲେ 3 ଆସିବ? 3 ମଲ୍ଟିପ୍ଲାଏ, ଏଠି 3 ହେବ, ଏଠି ବି 3 ଆସିବ। ତ 3 ଏଠି ମଲ୍ଟିପ୍ଲାଏ ହେଲେ କେତେ ହେବ? 9 ଆସିଯିବ। ବୁଝିପାରିଲ ଜିନିଷଟା? ତ ଏଇ ଉପର ଭ୍ୟାଲୁରେ ମୁଁ 3କୁ ମଲ୍ଟିପ୍ଲାଏ କରୁଛି, କାହିଁକିନା ମୋତେ y କୁ ସମାନ କରିବା ଅଛି, ହେଲେ x ମୁଁ ସିଧା ଆନ୍ସର୍ ପାଇଯିବି। ଦେଖ, ଇଏ ପ୍ଲସ୍ ଅଛି, ମାଇନସ୍ ଅଛି, ମୁଁ ଏଡ୍ କରିଦେଉଛି, କାହିଁକିନା ମାଇନସ୍ ମୋତେ କରିବାର ନାହିଁ। ପ୍ଲସ୍ କଲେ ଇଏ କଟିଯିବ। ଠିକ୍ ଅଛି, 3xରେ 2x ମିଶିଲେ 5x equal to 29ରୁ 9 ଗଲେ କେତେ? 20। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 4, 5 20। ତ ଆନ୍ସର୍ କେତେ ପାଇଲ? 4 ପାଇଗଲା ଏକ୍ସର ଭ୍ୟାଲୁ। ତ ଆନ୍ସର୍ କେତେ ହେଇଯିବ? 4 ହେଇଯିବ। ବୁଝିପାରୁଛ? ଏଇ ଟାଇପ୍ର କୋଶ୍ଚିନ୍ ଆସେ ତୁମର ଏକ୍ଜାମ୍ରେ। ଠିକ୍ ଅଛି, କ୍ଲିୟର ହେଲା କେମିତି ହେଉଛି ଏଇଟା? ଚାଲ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ହେଉଛି ଆମର କ'ଣ ପିଲାମାନେ କହୁଥିଲେ ଇଜି ଲେବ। ଦେଖ, ଉପରୁ କୋଶ୍ଚିନ୍ ପଚାରେ, ଯେମିତି 30ର ପଚାରିବ, 0ର ପଚାରିବ, 45, 60, 90ର ଭ୍ୟାଲୁ ପଚାରେ, ତା ଅପୋଜିଟ୍ ସାଇଡ଼୍ରେ ଯିଏ ଆସିବ, 0ର ଅପୋଜିଟ୍ 180 ଆସିବ, 30ର ଅପୋଜିଟ୍ 150 ଆସିବ, 45ର ଅପୋଜିଟ୍ 135 ଆସିଯିବ। ଠିକ୍ ଅଛି, 60ର ଆସିବ 120, 90ର ଆସେ ନାହିଁ। କିନ୍ତୁ ଏଇ ଜାଗାରେ 20ର ଭ୍ୟାଲୁ ନାହିଁ କିଛି ସେମିତି, 70ର ଭ୍ୟାଲୁ ନାହିଁ ସେମିତି କିଛି। ତ କେମିତି କରିବ? ଇଏ ୟା ସାଙ୍ଗେ ରିଲେଟେଡ୍ ଥିବ। ଦେଖିବ, ଏ ଭ୍ୟାଲୁ ଗୁଡ଼ାକ ରିଲେଟେଡ୍ ଥିବ। କେମିତି ରିଲେଟେଡ୍ ଥିବ? ମୁଁ କହିବି, 70ରେ କେତେ ମିଶିଲେ 90 ହୁଏ? 20। ତ 70 ପ୍ଲସ୍ 20 ହେଲେ 90 ହେଉଛି। ଇଏ ୟା ସାଙ୍ଗେ ରିଲେଟେଡ୍ ଅଛି। ଠିକ୍ ଅଛି, ଇଏ ୟା ସାଙ୍ଗେ ରିଲେଟେଡ୍ ଅଛି, 40 ସାଙ୍ଗରେ 90 ରିଲେଟେଡ୍ ଅଛି। ରିଲେଟେଡ୍ କୋଶ୍ଚିନ୍ ହିଁ ଦେବ, ଅଲଗା କେବେ ଦେବ ନାହିଁ। ଅଲଗା ଦେଲେ ଭୁଲ ଥିବ ସେ କୋଶ୍ଚିନ୍। ଠିକ୍ ଅଛି, ତ ଏ ଦୁଇଟା ମିଶେଇବ, ଦେଖ, 90 ହିଁ ହେଉଥିବ। 70 ପ୍ଲସ୍ 20 90, 40 ପ୍ଲସ୍, ସରି, 40 ପ୍ଲସ୍ 50 90। ରିଲେଟେଡ୍ ଦେଇକି କୋଶ୍ଚିନ୍ ପଚାରିବ। ୟାକୁ କେମିତି କରିବ? କାରଣ ଏମାନଙ୍କ ତ ଭ୍ୟାଲୁ ହିଁ ନାହିଁ। ଭ୍ୟାଲୁ ଚାର୍ଟରେ ଏମାନଙ୍କର ଭ୍ୟାଲୁ ବାହାରିବ ହିଁ ନାହିଁ। ଜାଣିଥାଅ, କାହାର କାହାର ବାହାରେ? 0ର ବାହାରେ, 30ର ବାହାରେ, 60ର, ସରି, 45 ବାହାରେ, 60ର ବାହାରେ, 90ର ବାହାରେ। ବାକି ତାର ଅପୋଜିଟ୍ ଆସିବ। ହେଲା, ଯେମିତି 0 ଆସିଲା, କେତେ ଆସିବ? 180। ତାପରେ ଆସିବ କେତେ? 135, sorry, 150, 135, 120। ହେଲା, ତ ଏମାନଙ୍କର ଭ୍ୟାଲୁ ଗୁଡ଼ାକୁ ଆମେ ଜାଣିଛୁ, ବାହାର କରିପାରିବା, ଆମକୁ ଅଲରେଡ଼ି ଟ୍ରିଗୋନୋମେଟ୍ରିରେ ଦେଇଛି, କିନ୍ତୁ ଏମାନଙ୍କର ଭ୍ୟାଲୁ ଦେଇନି। ତ ଏମାନଙ୍କୁ କେମିତି କରେ? ଦେଖ, ଏ ଯେଉଁ ଦେଖ, ଏ ଦୁଇଟା ଯେଉଁ ମିଶୁଥିବ, ଯେଉଁଟା ଗଲେ ଗୋଟେଟାକୁ ତୁମେ କନଭର୍ଟ କରିବ 20 ଆକାରରେ, ୟାକୁ କରିବ ଏ ଆକାରରେ କିମ୍ବା ୟାକୁ ଏ ଆକାରରେ କର, ତମ ଇଚ୍ଛା। ତ ଚାଲ, ମୁଁ 70କୁ ମୁଁ ଏ ଆକାରରେ କନଭର୍ଟ କରୁଛି। ଠିକ୍ ଅଛି, ତ କନଭର୍ଟ କରିବା ଚାଲ। ଦେଖ, ତ ମୁଁ ଯଦି ଲେଖିବି ସାଇନ୍ 70କୁ ମୁଁ କେତେ ଲେଖିପାରିବି? 90ରୁ କରିବି, 90ରୁ ମୁଁ କେତେ ମାଇନସ୍ କଲେ ହେବ? 20। ଯଦି ଲେଖା ହେଇଛି ଅଲରେଡ଼ି, ଏଇଠି ଆନ୍ସର୍ ଅଛି। 90ରୁ ଯଦି 20କୁ ମାଇନସ୍ କଲେ 70 ହେବ। ଏତିକି ଆମେ ଲେଖିପାରିବା କି ନାହିଁ? ବୁଝିପାରିଲ? ପ୍ଲସ୍ କସ୍ 45କୁ ତଳେ କେତେ? 50 ଦେଇଛି, 50 ମାଇନସ୍ କର। ତ କସ୍ 90 ଡିଗ୍ରୀ ମାଇନସ୍ 50 କରୁଛ ହେଲେ ତୁମର 40 ହେଇଯାଉଛି। ଡିଭାଇଡେଡ଼ ବାଇ ତଳ ଭ୍ୟାଲୁକୁ କିଛି ଚେଞ୍ଜ କରିବାର ନାହିଁ। ତଳକୁ କେତେ ଲେଖିବ? Cos 20 degree plus sine 50 degree, ଯାହା ଅଛି ସେୟା ରହିବ। ଏଇଟା 50 ଡିଗ୍ରୀ। ଠିକ୍ ଅଛି, ଏତିକି ବୁଝିପାରିଲ କି ନାହିଁ? 70ରୁ ମୁଁ କେତେ ମାଇନସ୍ କରୁ? 20 ମାଇନସ୍ କଲେ ମୋର 70 ଆସିଗଲା। ଦେଖ, 90ରୁ 20 ଗଲେ 70, 90ରୁ 50 ଗଲେ 40 ହେଇଗଲା। ଏବେ ମୁଁ କହିବି sine 90 plus 90 minus theta। Sine 90 minus theta ତୁମେ ଜାଣିଥାଅ କସ୍ ଥିଟା ହୁଏ। କ'ଣ ହୁଏ? Cos theta. Cos theta ମାନେ କେତେ? 20 degree plus cos 90 minus 50। ଏଇଟା ଯେତେବେଳେ ଫର୍ମୁଲା ଭ୍ୟାଲୁ ପଚାରିବ, ଯେତେ କରିବା ସେତେବେଳେ ଜାଣିପାରିବ। ଠିକ୍ ଅଛି, ତୁମ ପାଇଁ ନୂଆ ଲାଗୁଥିବ, ଯେଉଁମାନେ ପଢ଼ିଛ ତାଙ୍କ ପାଇଁ କିଛି ଲାଗିବନି, କିନ୍ତୁ ଯେଉଁମାନେ ନୂଆ ଅଛ ପୁରା ନୂଆ ହିଁ ଲାଗିବ। କିନ୍ତୁ ତୁମେ ଜାଣିଥାଅ sine 90 degree minus theta equal to cos theta ହୁଏ। ଜାଣିଥାଅ ତୁମେ କସ୍ ଥିଟା ହୁଏ। ତ ସେଇ ଅନୁସାରେ କସ୍ ଥିଟା ମାନେ 20 plus cos 90 minus theta ମାନେ ହେବ ସାଇନ୍ ଥିଟା ମାନେ 50 ଡିଗ୍ରୀ।
ପାଇଗଲେ ଏଇଟା ଡିଭାଇଡେଡ୍ ବାଇ ତଳେ କେତେ ଅଛି? Cos 20 degree plus sin 50 degree ହେଲା। ଏବେ ଏଇ ଭ୍ୟାଲୁକୁ ଯଦି ଦେଖିବାକୁ ଗଲେ ଇଏ ସମାନ ଅଛି କି ନାହିଁ? Cos 20 plus sin 50, cos 20 plus sin 50, ଟୋଟାଲଟା କଟିଯିବ। ତ କଟିଲେ କେତେ ହେଲା? 1 ବାଇ 1 ଯେ 1 ଆସିବ ରାଇଟ୍ ଆନ୍ସର୍। ତ ଅପସନ୍ ଏ ଦେଇଛି, 1 ଆନ୍ସର୍ ଦେଇଛି। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି। କାଲକୁଲେସନ୍ ଏଇ ଟାଇପ୍ର ବି ଆସିବ, ସିମ୍ପଲ୍ ହିଁ ଆସିବ। ବେଶୀ ଭିତରକୁ ଯିବ ବୋଲେ ଲମ୍ବା ବାଲା କୋଶ୍ଚିନ୍ ଆସିଯିବ। ହେଲା, ୟାର ଫର୍ମୁଲା ବେସିସ୍ ଆସେ, ୟାର କିଛି ଟ୍ରିକ୍ ନାହିଁ ଏମିତି। ହେଲା, ଯିଏ ପ୍ରାକ୍ଟିସ୍ ଯେତିକି କରିଥିବ ସେ ଅନୁସାରେ ସେ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In radian measure 120 degree equal to, ରେଡ଼ିଆନ୍ର B question ଆସିଥିଲା ତୁମର SAPRB radian ପାଇଁ। ହେଲା, ତ ପାଇ ରେଡ଼ିଆନ୍ ଜାଣିଥିବ, pi radian equal to 180 degree ହୁଏ। କେତେ ହୁଏ? 180 ଡିଗ୍ରୀ। କିନ୍ତୁ ସେ ପଚାରିଲା 120 degree equal to କେତେ ପାଇ ରେଡ଼ିଆନ୍ ସେ ପଚାରୁଛି। Radian measure by 120 is equal to, ତ ମୁଁ କହିବି 120 ଡିଗ୍ରୀ ମୋତେ ଦେଇଛି, ରେଡ଼ିଆନ୍ରେ କନଭର୍ଟ କରିବା ପାଇଁ କ'ଣ କରିବି? ପାଇ ବାଇ 180 ଡିଗ୍ରୀ ତୁମେ ଇଣ୍ଟୁ କରିବ। ୟାକୁ ମନେ ରଖିଥିବ, କନଭର୍ଟ କରିବା 120 ଡିଗ୍ରୀର ଭ୍ୟାଲୁ କେତେ ବାହାର କରିବା ପାଇଁ ପାଇ ଆକାରରେ, ତ ପାଇ ବାଇ 180 ଡିଗ୍ରୀ ତୁମେ ମଲ୍ଟିପ୍ଲାଏ କରିବ, ଆନ୍ସର୍ ପାଇଯିବ। ୟାକୁ ହିଁ ମନେ ରଖିବ ଏଇ ଭ୍ୟାଲୁଟାକୁ। ଠିକ୍ ଅଛି। ତ 0 0 କ୍ୟାନସେଲ୍, 6 ଦୁଣେ 12, 6 3 18, ତ 2 into pi, 2 pi by 3। ତ ହେଇଗଲା ତୁମର 120 ଡିଗ୍ରୀର ଭ୍ୟାଲୁ 2 ପାଇ ବାଇ 3 ହେଇଯିବ। ଠିକ୍ ଅଛି। ତୁମେ ପୁଟ୍ କରିକି ଦେଖ, ଏତିକି ହିଁ ବାହାରିବ। ପୁଟ୍ କରି ଚେକ୍ କରିବା। ତ ଆନ୍ସର୍ କେତେ ଅଛି? 2 ପାଇ ବାଇ 3 ପୁଟ୍ କରିବା। ଠିକ୍ ଅଛି। ପାଇର ଭ୍ୟାଲୁ କେତେ ଜାଣିଛୁ ଆମେ? ମୁଁ କହିଲି ପାଇର ଭ୍ୟାଲୁ କେତେ? 120 ଡିଗ୍ରୀ। ତ 2 into 180 degree by 3। ଠିକ୍ ଅଛି। ତ କାଟ, 318 60 ହେଇଗଲା। ତ 6 ଦୁଣେ 12, 120 ଡିଗ୍ରୀ ଆସିଗଲା କି ନାହିଁ? ଆସିଗଲା, ବୁଝିଗଲା। ତାହେଲେ ଯେଉଁଟା ଆମେ ପ୍ରୋସେସ୍ କରୁଛୁ ସେ ଠିକ୍ ଅଛି। ତାମାନେ ପାଇ ବାଇ 180 ତୁମେ ମଲ୍ଟିପ୍ଲାଏ କର 120 ଡିଗ୍ରୀରେ। ଆଜି ନୂଆ ନୂଆ କ୍ୱେଶ୍ଚିନ୍ ତୁମକୁ ଦେଖାଯାଉଥିବ। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ ବି ତୁମକୁ ଆସିପାରେ ରେଡ଼ିଆନ୍ ବିଷୟରେ, ଆଜିକାଲି କିଛି ବି ପକେଇ ପାରେ। ଠିକ୍ ଅଛି। 12 ନମ୍ବର। ଚଲ ଏବେ ନେକ୍ସଟ ଦେଖିବା। ଯେଉଁ ପିଲାମାନଙ୍କୁ ଯଦି ଫାଉଣ୍ଡେସନ୍ କମ୍ ପ୍ରାଇସ୍ରେ ଚାହିଁ ଲାଗୁଛି କି ଆମକୁ କମ୍ ପ୍ରାଇସ୍ ଦରକାର ଅଛି, ତ ସେମାନେ ବି ଆମର ନେଇପାରିବେ ସିପାହୀ ବ୍ୟାଚ୍ରେ। ଏଇଠି OSAP IRBରେ ଏଇ ବ୍ୟାଚ୍କୁ ସେମାନେ ପଢ଼ିକି OSAP IRB clear କରିଛନ୍ତି। ତ ଇଏ ବି ତୁମ ପାଇଁ ବହୁତ ବହୁତ ସାରା ବେନିଫିଟ୍ ରହିବ, ଯାହାର କି ପ୍ରାଇସ୍ ରହିବ 249। ଯେଉଁ ପିଲାମାନେ ଏଫୋର୍ଡ କରିପାରୁନାହାନ୍ତି ତାଙ୍କ ପାଇଁ 1 ଇୟର୍ ପାଇଁ ମିଳିବ। ଏଇଟା ଆମର OSAP RB ଯେଉଁଟା ଆମେ ପଢ଼ି ସାରିଛୁ ବାଜିରାଉତ ବ୍ୟାଚ୍ରେ। ଯେଉଁ ପିଲା ନୂଆ ଅଛନ୍ତି ତାଙ୍କ ପାଇଁ ସ୍ପେଶାଲ ରହିବ 249ରେ। କ'ଣ କ'ଣ ମିଳିବ? ଯେଉଁଟା ପଢ଼ାଇଛି OSAP RB recorded କ୍ଲାସେସଟା, ତା ସାଙ୍ଗରେ ମକ୍ ଟେଷ୍ଟ ମିଳିବ। ଅଧିକରୁ ଅଧିକ ମକ୍ ଟେଷ୍ଟ ପାଇଯିବ ଏଇ ବ୍ୟାଚ୍କୁ ନେଇକି ତମେ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ତମେ ଯାଇକି ଜଏନ୍ କରିପାରିବ। ଚାଲ ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସେ କହୁଛି, a square field has an arm of length 125 meter, find the area of perimeter of a square. ସେ କ'ଣ କହିଲା? A square field has an arm of length 125 meter, find the area and perimeter of a square. Square ପଚାରିଲା। ଗୋଟେ କ'ଣ ଅଛି? ଏ ସ୍କୋୟାର ଫିଲ୍ଡ ଅଛି। କ'ଣ ଅଛି? A square field arm length ହେଲା। ଯଦି ମୁଁ ସ୍କୋୟାର ଫିଲ୍ଡ ନେଇଗଲି ଏଇଟା, ଠିକ୍ ଅଛି, କେତେ ନେଲି? ସ୍କୋୟାର ଫିଲ୍ଡ ନେଇଗଲି, ଯାହାର କି ଲେନ୍ଥ ରହୁଛି 125 meter, centimeter ରହୁଛି। ହେଲା, ସେ କହୁଛି find the area and the perimeter. ଦେଖ, ୟାର କାଲକୁଲେସନ୍ ମୁଁ କେମିତି ବତାଉଛି। ହେଲା, ତମେ କହିପାରିବ ଫାର୍ଷ୍ଟ ବାହାର କର ଏରିଆ। ଦୁଇଟା ଜିନିଷ ମାଗିଛି, ଏରିଆ, ସେକେଣ୍ଡରେ କ'ଣ ମାଗିଛି? ପେରିମିଟର। ଫାର୍ଷ୍ଟରେ ତୁମକୁ ମାଗିଛି ଏରିଆ, ସେକେଣ୍ଡରେ ମାଗିଛି ଗୋଟେ ପେରିମିଟର। ଆଉ ସେ କ'ଣ ସ୍କୋୟାର ଫିଲ୍ଡ କହିଛି। ସ୍କୋୟାର ଫିଲ୍ଡ ମାନେ କ'ଣ ଥାଏ? ତମେ ଜାଣିଛ, ସାଇଡ୍ ଗୁଡ଼ା ସବୁ ସମାନ ଥାଏ। ଠିକ୍ ଅଛି। ସାଇଡ୍ ଗୁଡ଼ା କ'ଣ ଥାଏ? ସବୁ ସମାନ ଥାଏ। ତ ମୁଁ କହିବି ସାଇଡ୍ ସ୍କୋୟାର କ'ଣ ହେଇଯାଏ? ଏରିଆର ଫର୍ମୁଲା ହେଇଯାଏ। ତ ସାଇଡ୍ ମାନେ କେତେ ଅଛି? 125ର ସ୍କୋୟାର। ଠିକ୍ ଅଛି। କେମିତି ବାହାର କରିବ? ଯେତେବେଳେ 5 ରହୁଛି, ଦେଖ, ଯେତେବେଳେ 5 ରହୁଛି କେମିତି ବାହାର କରିବ? 125ର ସ୍କୋୟାର, 5 ପଞ୍ଚା 25 ଲେଖିଦିଅ। ହେଲା, 12 ପରେ କେତେ ଆସେ? 13। ତ 12କୁ ଯଦି 13ରେ ଗୁଣନ କରୁଛ, 12କୁ 13ରେ ଗୁଣନ କର। ଠିକ୍ ଅଛି। 12 ଏକେ 12 ଆସିଗଲା 120, 12 ଦୁଣେ 24, 12 ତିରି 36 ଆସିଗଲା। ତ 6 ଇଏ ଆସିଲା, 3 2 5, ଇଏ 1, କେତେ ଆସିଲା ଆମର? 6 3 2 5 1 ଆସିଗଲା ଏତିକି ଜିନିଷ। 12 ଏକ 12 ଆସିଲା। ଠିକ୍ ଅଛି। 12 ଦୁଣେ 12 ତିରି 36 ଆସିଲା। ତ 6 ଆସିଲା, 5 ଆସିଲା, 1 ଆସିଗଲା। ତ କେତେ ହେଉଛି ଆମର? 1562 1 156।
156 ଏତିକି ଆସିଲା, ତ ମାନେ 25 ଆସିଲା ଏତିକି, ଠିକ୍ ଅଛି। ତ ସେ ଅନୁସାରେ ଦେଖିବାକୁ ଗଲେ ଆନ୍ସର୍ କେତେ ହେଉଛି ଆମର? ଏଇଟା ଅଛି, ଦେଖ, 15625 ଅଛି, ହେଲା, ଏତିକି ସ୍କୋୟାର ସେଣ୍ଟିମିଟର, ସ୍କୋୟାର ସେଣ୍ଟିମିଟର, ଠିକ୍ ଅଛି। ୟାକୁ ବି କାଢ଼ିବା ଆମେ, ଠିକ୍ ଅଛି। ଏ ତ ଏରିଆ ପାଇଗଲ। ଏବେ ଆସ ପେରିମିଟରକୁ ଆସିବା। ତ ମୋତେ କହିଲ, ଯଦି ସାଇଡ଼୍ ଗୁଡ଼ାକ ସବୁ ସମାନ ଥାଏ, ତ ତାର ପେରିମିଟର କ'ଣ ହେଇଯିବ ଆମର? କ'ଣ ହେଇଯିବ? 4 ଇଣ୍ଟୁ ସାଇଡ଼୍। ତ 4 ଇଣ୍ଟୁ ସାଇଡ଼୍, ତ 125, ଠିକ୍ ଅଛି। ଚାରି ଗୁଣନ କରିଦିଅ, 5 20, ଠିକ୍ ଅଛି, 12 48, 2 50, ଏତିକି କ'ଣ ହେଇଯିବ? ସେଣ୍ଟିମିଟର ହେଇଯିବ। ତ ପେରିମିଟର ପାଇଲ କେତେ? 500 ସେଣ୍ଟିମିଟର। ଏରିଆ ପାଇଲ କେତେ? 15,625 ସ୍କୋୟାର ସେଣ୍ଟିମିଟର। ବୁଝିପାରୁଛ ତ? ଏମିତି ବି କୋଶ୍ଚିନ୍ ତୁମର ଅଛି ସିଧା ସିଧା, କିନ୍ତୁ ଦୁଇଟା ଦେଇଛି, ତ ଦୁଇଟାକୁ ଆମେ ଆପ୍ଲାଏ କରିଦେଲେ। ଫାଇଣ୍ଡ ଦ ଏରିଆ ପଚାରିଛି, ଫାଇଣ୍ଡ ଦ ପେରିମିଟର ପଚାରିଛି। ଚାଲ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ତାକୁ କ'ଣ କହିଛି? ଟିକେ ଉପରକୁ କହିଛି, ସେଥିପାଇଁ ମୁଁ ଟିକେ ଲେଖିଦେଇଛି ୟାକୁ, ହେଲା, ଜଣା ପଡ଼ୁନି। ୟାକୁ ସ୍ଲାଇଡ୍କୁ ତଳ ହେବା ପାଇଁ ଭୁଲି ଯାଇଛି ଟିକେ, ହେଲା। ଦେଖ, ମୁଁ ପଢ଼ି ଦେଉଛି ହେଲେ ବି। ସେ କହୁଛି, the area of a ring between two concentric circle। କ'ଣ କହିଲା? The area of a ring between two concentric circle, ମାନେ ଏରିଆ ଅଫ୍ କନସେଣ୍ଟ୍ରିକ୍ ସର୍କିଲ୍ ସବୁ ଭ୍ୟାଲୁ କ'ଣ ଏରିଆ ପଚାରିଛି, whose circumference are 88 centimeter and 132 centimeter। ଗୋଟେ କନସେଣ୍ଟ୍ରିକ୍ ସର୍କିଲ୍ ଅଛି, ମାନେ କନସେଣ୍ଟ୍ରିକ୍ ସର୍କିଲ୍ ମାନେ କ'ଣ? ଗୋଟେ ସେଣ୍ଟର ରହିବ, ତା ଉପରେ କ'ଣ ଥିବ? ଦୁଇଟା ସର୍କିଲ୍ ଥିବ। ଏଇଟା ଗୋଟେ ଥିବ, ଏଇଟା ଗୋଟେ ଥିବ। ୟାକୁ କୁହାଯାଏ କନସେଣ୍ଟ୍ରିକ୍ ସର୍କିଲ୍ କୁହାଯାଏ। ମାନେ ଗୋଟେ କେନ୍ଦ୍ରବିନ୍ଦୁ ରହିବ, ତା ଉପରେ ଦୁଇଟା କ'ଣ ରହିବ? ସର୍କେଲ ରହିବ, ଯେମିତି ଚକା ଗୁଡ଼ା ଯେଉଁ ରହୁଛି। ତ ସେ ଅନୁସାରେ ୟାକୁ ଦେଖିବାକୁ ଗଲେ ଏତିକି ଆସିବ। ତ ୟାର କ'ଣ ପଚାରିଛି? ଏରିଆ ପଚାରିଛି। ତ ମୁଁ କହିବି ସର୍କମଫରେନ୍ସ ଦେଇଛି କ'ଣ? ଗୋଟେ ଦେଲା 88, ଗୋଟେ ଦେଲା 132। ମାନେ ଛୋଟର ଭ୍ୟାଲୁ ଦେଇଥିବ କେତେ? ୟାକୁ ମୁଁ ଯଦି ରେଡ଼ିୟସକୁ R1 ନେଇଗଲି, ୟାକୁ ନେଉଛି R2 ନେଉଛି, ହେଲା। ଇଏ ହେଉଛି ସର୍କଲର ପେରିମିଟର କୋଶ୍ଚିନ୍ ଦେଇଛି, ହେଲା। ୟାକୁ ମୁଁ R1 ନେଲି, ୟାକୁ ନେଲି R2 ନେଲି। ତାର ଛୋଟ ଯେଉଁଟା ଥିବ ସେ ହେଉଛି କ'ଣ? ଛୋଟ ପରିଧି ଥିବ। ସର୍କମଫରେନ୍ସ ମାନେ କ'ଣ? ପରିଧି, ବଡ଼ ପରିଧି ଏଟା, ଠିକ୍ ଅଛି। ତ ମୁଁ କହିବି 2 pi small R1 equal to କେତେ? 88 ଛୋଟର ନେବା, ଏଠି ପାଇଯିବା R1 ପାଇଯିବା। ତ ଦୁଇରେ କାଟ, 44। R1 equal to କେତେ? ପାଇର ଭ୍ୟାଲୁ ହେଉଛି 22 ବାଇ 7। ମୁଁ ଲେଖିଦେଉଛି 22 by 7 equal to 44। ଗୋଟେ ମୁଁ ଏମିତି ବାହାର କରୁଛି, ଗୋଟେଟା ସିଧା ବାହାର କରିବା, ହେଲା। ତ ମୁଁ କହିବି R1 equal to 44 into 7 by 22। ତ 22 ଦୁଣେ 44, ତ କେତେ ହେଲା? 14। 7 ଦୁଣେ 14, ମାନେ 14। R1 ପାଇଲ। ତ ଏଇଟା କେତେ ପାଇଲ? 14 ପାଇଗଲ। ଏବେ ଏଇଟା କାଢ଼ିବା। ଏଇଟା କାଢ଼ିବା ପାଇଁ କ'ଣ କରିବା ଆମେ? 132 ଆମକୁ ଦେଇଛି ବଡ଼ର, ଠିକ୍ ଅଛି। ଦୁଇଟା ଦେଇଛି ମାନେ ବଡ଼ର ବାହାର କରିବା। ତ 2 ପାଇ R2 ନେଇଯିବା ଗୋଟେ, ଇକ୍ୱାଲ୍ ଟୁ କେତେ? 132। ଦୁଇରେ କାଟ, 212, 212 ଆସିଲା। ତ ପାଇର ଭ୍ୟାଲୁ କେତେ? 22 by 7, 22 by, ଦେଖ, 22 ବାଇ 7 ମାନେ ସେପଟେ ଗଲେ କେତେ ହେଇଯିବ ସିଏ? ମୁଁ ସିଧା କରିଦେଉଛି। ତ R2 equal to 66 into 7 by 22। 22 ତିରି 66 ହେଇଯିବ, 7 ତିରି 21 ଆସିଗଲା। ଗୋଟେ 21 ପାଇଲ, ଗୋଟେ 14 ପାଇଲ। ଇଏ ହେଉଛି R1 ଆଉ R2 ପାଇଲ। କିନ୍ତୁ ସେ କ'ଣ ପଚାରିଛି? The area of ring between two concentric circle। Area between କହିଛି, ଦୁଇଟା ସର୍କିଲ୍ ମଧ୍ୟରେ ଏରିଆ କେତେ ପଚାରିଛି। ତ ମୁଁ କହିବି ଏରିଆ ପାଇଁ ଫର୍ମୁଲା ହେଇଯାଏ ପାଏ R2 square, ବଡ଼ର ଆଗରେ ନେବ, ମାଇନସ୍ ପାଏ R1ର ସ୍କୋୟାର ହେଲେ ଯାଇକି ତୁମେ ପାଇଯିବ। ତ ପାଏ ପାଏ ବୋଥରେ ଅଛି, ସେଥିପାଇଁ ମୁଁ କ'ଣ ନେଇଯିବି? କମନ୍ ନେଇଯିବି। ଚାଲ ପରେ ଲେଖିବା, ନହେଲେ ଜାଣିପାରିବନି। ତ ପାଏ କମନ୍ ନେଇଗଲା ପରେ R2ର ସ୍କୋୟାର ମାଇନସ୍ R1ର ସ୍କୋୟାର ହେଲା। ତ ପାଏର ଭ୍ୟାଲୁ କେତେ ଆସିବ? ତ 22 by 7 into R2 ମାନେ କେତେ? 21। R2 ମାନେ କେତେ? 21ର ସ୍କୋୟାର କେତେ? 441। ମାଇନସ୍ R1 କେତେ ଅଛି? 14 ଅଛି। 14ର ସ୍କୋୟାର କେତେ ହେବ? 196। ୟାକୁ ମାଇନସ୍ କରିଦିଅ। ତ 22 by 7 into minus କଲେ କେତେ ହେଉଛି? 11 ଯଦି 6କୁ ନେଉଛ କେତେ ହେଉଛି ତୁମର? 11 6 ଗଲେ 5 ଆସିଲା, ଠିକ୍ ଅଛି। ଏଠି କେତେ? 3 ଅଛି। 13ରୁ 9 ଗଲେ 4 ଆସିଗଲା। 3 ଅଛି ଏଠି। 3ରୁ ଯଦି 1 ନେଉଛ କେତେ? 2 ଆସିଯିବ। 7ରେ କାଟ, 7 ତିରି 21, 7 ପଞ୍ଚା 35। ଏବେ ଦୁଇଟା ଗୁଣନ କରିଦିଅ, ହେଇଗଲା ଆନ୍ସର୍, ଠିକ୍ ଅଛି। 22 ସତା 110 ହେଲା। 22 ତିରି କେତେ? 66। ତ ମିଶିଲେ କେତେ ହେଉଛି? 770, 770। ତ 770 କ'ଣ ହେଇଯିବ? ସ୍କୋୟାର ସେଣ୍ଟିମିଟର ଆସିଯିବ। ସ୍କୋୟାର ସେଣ୍ଟିମିଟର, 770 ସ୍କୋୟାର ସେଣ୍ଟିମିଟର ଆସିଯିବ। ତ କେଉଁଠି ଦେଇଛି? ଅପସନ୍ ବି ଦେଇଛି ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ବୁଝିପାରୁଛ କେମିତି ହେଉଛି? ଏଇ ଟାଇପ୍ର ବି କୋଶ୍ଚିନ୍ ଦେଉଛି ବେଳେ ବେଳେ, ହେଲା। ଯେଉଁମାନେ ହାଇ ଲେଭେଲକୁ ଚାହୁଁଛ, ହାର୍ଡ଼ ଲେଭେଲ୍ କୋଶ୍ଚିନ୍ ଚାହୁଁଥିଲ, ଏସବୁ ଅଛି, ଆହୁରି ବି ହାର୍ଡ଼ ଅଛି, କିନ୍ତୁ ଡିଫେନ୍ସରେ ଏଗୁଡ଼ାକ ଆସିବ ନାହିଁ। କିନା ୟାଠୁ ଇଜି ଦିଏ, ସିଧା ତୁମ ଫର୍ମୁଲା ବେସିସ୍ରେ ଦେବ। ଯେମିତି କ'ଣ ଟ୍ରାଙ୍ଗେଲର ତୁମର ଏରିଆ ପଚାରିଦେବ, ହାଇଟ୍ ଦେଇଥିବ, ବେସ୍ ଦେଇଥିବ, ହେଲା।
ହେଲା, ତ ସେଗୁଡ଼ାକ ଆସିବ। ଏ କିନ୍ତୁ ଆମର SI level ହେଲା କି ଆମର ଗ୍ରୁପ୍ ଏ ପର୍ଯ୍ୟନ୍ତ ବି ଆସୁଛି, ହେଲା। ହଉ, ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ହେଲା। How many tiles each 4 decimeter square will be required to cover the floor of a room 8 meter long and 8 meter broad? ହେଲା, ବ୍ରଡ୍ ମାନେ କହୁଛି ତାର ବ୍ରେଥଟା, ହେଲା, ଦୈର୍ଘ୍ୟ ପ୍ରସ୍ଥ ଯେଉଁଟା ପ୍ରସ୍ଥଟା। ସେ କହୁଛି ହାଉ ମେନି ଟାଇଲ୍ସ, ଟାଇଲ୍ସ ମାନେ କ'ଣ? ଯେଉଁଟା ଆମେ ଟାଇଲ୍ସ ବିଛାଉଛୁ ଘର ଗୁଡ଼ାକରେ, ଠିକ୍ ଅଛି। ତାର କ'ଣ ହେଇଛି? ଇଚ୍ ସାଇଡ୍ ମାନେ 4 ଡେସିମିଟର ସ୍କୋୟାର ଦେଇଛି, ମାନେ 4 ମିଟର ଡେସିମିଟର ହିସାବରେ ଗୋଟେ ସ୍କୋୟାର ଦେଇଛି। Will be required to cover the floor of a room 8 meter long and 6 meter broad. ତାମାନେ ଗୋଟେ ରୁମ୍ ଅଛି, ଏଇଟା ମନେକର ଗୋଟେ ରୁମ୍ ଅଛି, କେଉଁ ଆକାର ଅଛି ଆମର? ରେକ୍ଟାଙ୍ଗୁଲାର ଅଛି। କ'ଣ ପାଇଁ ଅଛି? କାରଣ ଆମକୁ ସେ କହିଦେଇଛି 8 ମିଟର ଲଙ୍ଗ ଆଉ 6 ମିଟର ବ୍ରଡ୍ କହିଛି, ମାନେ ଏଇ ଆକାର ଆସିବ। ମନେକର ଇଏ 8 ମିଟର ହେଲା, ଇଏ ହେଲା 6 ମିଟର ହେଲା। କିନ୍ତୁ ଗୋଟେ ଜିନିଷ ଦେଖ, ଏଠି ଡେସିମିଟର ଦେଇଛି। କ'ଣ ଦେଇଛି? ଡେସିମିଟର। ଏଠି ମିଟର ଦେଇଛି। ତାହେଲେ ଗୋଟେରେ କନଭର୍ଟ କରିବ କେଉଁ ଆକାରରେ? ଆଇଦର ତୁମେ କରିପାରିବ ଡେସିମିଟର କନଭର୍ଟ କର। ଏଇଟା ଅଛି ଛୋଟ ୟୁନିଟ୍ଟା, ଡେସିମିଟର ହେଉଛି ତୁମର ଛୋଟ ୟୁନିଟ୍ଟା, ଡେସିମିଟର ହେଉଛି ତୁମର ଛୋଟ ୟୁନିଟ୍ଟା, ସେଥିପାଇଁ ତାକୁ ଡେସିମିଟରରେ କନଭର୍ଟ କରିବା ମିଟରକୁ। ତ ଫାର୍ଷ୍ଟ କାମ ହେଲା ମୁଁ ଦେଖିବି ୟାର ଏରିଆ କେତେ ଅଛି, ମୋର ଏରିଆ କେତେ ଅଛି ଆଉ ମୁଁ କେତେଟା ଟାଇଲ୍ ବିଛେଇବି, ମାନେ ୟାର ଏରିଆ ବାହାର କରିବି, ୟାର ଏରିଆ କେତେ ଅଛି ଆଉ ଟୋଟାଲ୍ ୟାର ଏରିଆ କେତେ ଅଛି, ତ ସେ ଅନୁସାରେ ମୁଁ ବିଛେଇ ପାରିବି। ତ ମୁଁ କହିବି 6 ଅଷ୍ଟା 48, ତ 48 ମିଟର ସ୍କୋୟାର ହେଇଯିବ ଏଟା। ହଁ, ହେବ କି ନାହିଁ? ଏଲ୍ ଇଣ୍ଟୁ ବି ହୁଏ, ଲେନ୍ଥ ଇଣ୍ଟୁ ବ୍ରେଥ୍। କାହାର ହେଇଯିବ? ୟାର ହେଇଯିବ। ଲେନ୍ଥ ଇଣ୍ଟୁ ବ୍ରେଥ୍ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯିବ, ମାନେ 6 ଅଷ୍ଟା 48, 48 ମିଟର ସ୍କୋୟାର ହେଇଗଲା, ଠିକ୍ ଅଛି। କିନ୍ତୁ ୟାର ଯଦି ବାହାର କରିବା, ଟାଇଲ୍ସର ଯଦି ଏରିଆ ବାହାର କରିବା, ଏରିଆ ଅଫ୍ ଟାଇଲ୍ସ, ଠିକ୍ ଅଛି। ଟାଇଲ୍ସ ତ ଦେଇଛି, 4 ଦେଇଛି, ତ 4 ଅନୁସାରେ ଇଏ କ'ଣ ଥିବ? ଗୋଟେ ସ୍କୋୟାର ଆକାର ଦେଇଛି, ସ୍କୋୟାର। ଆଉ ସ୍କୋୟାର କ'ଣ ଥାଏ? ପ୍ରତ୍ୟେକ ସାଇଡ୍ ସମାନ ଥାଏ। ତ ମୁଁ କହିବି ଏ ସ୍କୋୟାର ବା ସାଇଡ୍ ସ୍କୋୟାର। ତ 4 ଇଣ୍ଟୁ 4 ଯେ କେତେ ହେଇଯିବ? 16 DM decimeter। ଇଏ ହେଲା 16 ଡେସିମିଟର। ଇଏ ଡେସିମିଟର ପାଇଲ, କିନ୍ତୁ ଇଏ ମିଟର ସ୍କୋୟାର ପାଇଲ, ସେଥିପାଇଁ ୟାକୁ ତୁମେ କନଭର୍ଟ କରିବ ଡେସିମିଟରରେ। ତ ତୁମେ ଜାଣିଥାଅ 1 meter equal to 10 decimeter। କେତେ ହେଇଯାଏ? 10 ଡେସିମିଟର। ଆଚ୍ଛା, ମୋତେ କହିଲ, ଯଦି 1 meter equal to 10 decimeter ହେଇଯାଏ, ତ ଏ ଅନୁସାରେ କେତେ ମିଟର ଦେଇଛି ତ 10 ହେଇଗଲା, ମିଟର ସ୍କୋୟାର ଦେଇଛି ମାନେ ଦୁଇଥର ଗୁଣନ ହେବ, ଅର୍ଥାତ୍ 10ର ଯଦି ସ୍କୋୟାର ନେଇଯିବ, ୟାର ଯଦି ଦେଖ, 10ର ଯଦି ସ୍କୋୟାର ନେଇଯିବ, ସେ କେତେ ହେଇଯିବ? 100 ହେଇଯିବ। ତାହେଲେ ମୁଁ କ'ଣ କରିପାରିବି? 48 ମିଟର ସ୍କୋୟାରକୁ କନଭର୍ଟ କରି 48 ଇଣ୍ଟୁ 100। 100 କ'ଣ ପାଇଁ କଲି ଜାଣିଲ କି ନାହିଁ? 10 ଅଛି, 1 ମିଟର ଯେତିକି, ତ ମିଟର ସ୍କୋୟାର କେତେ ହେବ? 10ର ସ୍କୋୟାର ମାନେ 100, ତାମାନେ 4800 ଡେସିମିଟର ହେଇଯିବ, ଠିକ୍ ଅଛି। କେତେ ହେଇଯିବ? 4800 ଡେସିମିଟର ହେଇଯିବ। ତ ମୋତେ କ'ଣ ପଚାରି କେତେଟା ଟାଇଲ୍ ଲାଗିବ? ତ ଟୋଟାଲ ଏରିଆ ଏତିକି ଅଛି, ଏତିକି କ'ଣ ଅଛି? ଛୋଟ ଟାଇଲ୍ସ ଏରିଆ ଅଛି। ତ ଟୋଟାଲ ଏରିଆକୁ ଯଦି ଛୋଟ ଟାଇଲ୍ର ଗୋଟେ ଏରିଆ ସାଙ୍ଗେ ଡିଭାଇଡ଼ କରିଦେବା, ତ ପାଇଯିବା କେତେଟା ଅଛି। ତମକୁ ବି total tiles required, total tiles required କେତେ ହେବ? 4800 ବାଇ 16, 16 ତିରି 48, ଦୁଇଟା ଶୂନ ବସିଯିବ। ତ 300ଟା ତୁମର ଟାଇଲ୍ ଲାଗିଯିବ ଗୋଟେ ରୁମ୍ରେ ବିଛେଇବା ପାଇଁ। କେତେ ବାଇ କେତେ? 6 ମିଟର ବାଇ 8 ମିଟର ଗୋଟେ ସ୍କୋୟାରର ଗୋଟେ ଫ୍ଲୋରରେ। ବୁଝିପାରୁଛ ଆନ୍ସର୍ କେତେ ହେଲା? ତ ଆନ୍ସର୍ ହେଇଯିବ 300, ଠିକ୍ ଅଛି। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଆଉ ଟିକେ ଲାଇକ୍ କରିଦେଉଥିବ, ଠିକ୍ ଅଛି। ଏମିତି ନୂଆ ନୂଆ ଜିନିଷ ବା ନୂଆ ନୂଆ କୋଶ୍ଚିନ୍ ମୁଁ ନେଇକି ଆସିବି, ଠିକ୍ ଅଛି। ଯେତିକି ଟାଇମ୍ ପାଇବି ଅଧିକାରୁ ଅଧିକ କୋଶ୍ଚିନ୍ ନେବା ପାଇଁ ଚେଷ୍ଟା କରିବି, କିନ୍ତୁ ଆଜି 15 15ଟା କୋଶ୍ଚିନ୍ ଯାଉଛି, ଠିକ୍ ଅଛି। ବହୁତ ଟାଇମ୍ ଯେମିତି ନ ଯିବ, ସେଥିପାଇଁ ମୁଁ ନୂଆ ନୂଆ କୋଶ୍ଚିନ୍ ନେଇକି ଆସୁଛି। ଯଦି ଏଗୁଡ଼ାକୁ ବି ଦେଖିଥିବ, ଆଟଲିଷ୍ଟ ଯଦି ପଡ଼ିଲା ବି ତୁମେ କରିପାରିବ, ଠିକ୍ ଅଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଛି। ତ ଭଲ ଲାଗିଛି ତ ଆଉ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଠିକ୍ ଅଛି। ଆଉ ଗୋଟେ ସେସନ୍ ଦେଖାବ, ଏତିକିରେ ରହିଲି। ଜୟ ଜଗନ୍ନାଥ।